କାଳସର୍ପର କାମ ହେଲା ଯେ ରାହୁ ଆଉ କେତୁ ଭିତରେ ସବୁ ପ୍ଲାନେଟ୍ ବସିଛନ୍ ନା, ତ it is a serpentine energy. ହଁ, ଗୋଟେ ୟୁଟ୍ୟୁବରେ କିମ୍ବା ଗୁଗୁଲରେ ଦେଖିବୁ, ଗୋଟେ ସାପଟା ଯେତେବେଳେ କିଛି ନାଇଁ ପାଏ, ନିଜର ଲାଞ୍ଜ ଆଡ଼ୁ ନିଜକୁ ଖାଇକିନା ମାରେ, ବୁଝିହେଲା? ତାକୁ ସାପକୁ ଯେତେବେଳେ ବହୁତ ଭୋକ ଲାଗିବ ଆଉ ବାଉଣ୍ଡ୍ରି ମାରିକି ବସିଥିବ, ଶିକାର ନାଇଁ ମିଳିଲା, ଖାଇବାକୁ ନାଇଁ ମିଳିଲା, ତ ସାପଟା ତାର ମୁହଁ ବାଟେ ତାର ଜିଭଟାକୁ, ମାନେ ତାର ଲାଞ୍ଜଟାକୁ ପଶେଇ ଦିଏ ଆଉ ଧୀରେ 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 ନିଜକୁ ଗିଳି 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 ଚାଲେ, କିନ୍ତୁ ନିଜେ ଜାଣି ନାଇଁ ପାରେ। That is called anesthetic problem, okay? Anesthetic pain, ଯେ ପେନ୍ ଅଛି ବଟ୍ ଆନେସ୍ଥେସିଆ ନେଇଛି ତ ଜାଣି ନାଇଁ ପାରବାର। ତ କାଳସର୍ପ ଦୋଷରେ ଲୋକର ଜୀବନରେ ଏଇଭଳିଆ ହିଁ କଣ୍ଡିସନ୍ ଆସେ। It is a completely self destruction condition, ଠିକ୍ ଅଛି? କିନ୍ତୁ ଧରାଯାଉ ତୋର କର୍ମାଧିପତି ବା କ୍ୟାରିୟର ହାଉସ୍ର ଲର୍ଡ଼ ବହୁତ ମଜବୁତରେ ବସିଛି, ଷ୍ଟ୍ରଙ୍ଗ କଣ୍ଡିସନରେ ବସିଛି, ମଜବୁତ ହେଇକି ବସିଛି, ରାଜଯୋଗ ବନେଇଛି, ବହୁତ ଧନ ଦେଇଦେବ। ଧନାଧିପତି ମଜବୁତ ଅଛି, ଅଣ୍ଡ ସଣ୍ଡ ପଇସା ଆଣିକି ଦେଇଦେବ, ଠିକ୍ ଅଛି? କିନ୍ତୁ ଯେମିତି ପଇସା ଦେବ ସେମିତି ପଇସା ନେଇ ବି ଯିବ। କୌଣସି ନା କୌଣସି ଗୋଟେ ୱେରେ ସେ ପଇସା ରଙ୍ଗ ଡିସିଜନ୍ ଦ୍ୱାରା ଖର୍ଚ୍ଚ ହେବ। ମାନେ ଗୋଟେ ଘରକୁ ଯେମିତି ଡବଲ୍ କିଣାଗଲା, ଡବଲ୍ ବିକାଗଲା, କିମ୍ବା ସେ ପଇସା କୋଟି କୋଟି ଟଙ୍କା ଇନକମ୍ ହେଲା, କିନ୍ତୁ ଯେତେବେଳେ ଫାଇନାଲ୍ କଣ୍ଡିସନରେ ହିସାବ କରିବୁ, ସେତେବେଳେ ସେ ପଇସାଟା ହିସାବରେ ନାଇଁ ଥିବ, ଠିକ୍ ଅଛି? ତ ଏଇଟା ହେଉଛି କାଳସର୍ପ ଦୋଷର ବେସିକ୍। କାଳସର୍ପକୁ ଯଦି ଏକ୍ସପ୍ଲାନେସନ୍ କରାଯିବ ତ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲେ ବି କମ୍ ପଡ଼ିବ, but these all are basic ଜିନିଷ ହେଲା। ଏବେ ଧରାଯାଉ ତୋର ରାଜଯୋଗ ଅଛି, ଶୁକ୍ର ମହାଦଶା ଆସିଲା, ବହୁତ ଗୁଡ଼ିଏ ଧନ ସମ୍ପତ୍ତି ସବୁ କିଛି ମିଳିଗଲା, ଠିକ୍ ଅଛି, ନୋ ଡାଉଟ୍, ଗୁଡ଼୍। ବଟ୍ ଶୁକ୍ର ମହାଦଶାର ଅନ୍ତ ସମୟରେ କ'ଣ ହୁଏ? ଯାହା ଯାହା ସମ୍ପତ୍ତି ଥିବ, ସେସବୁ ସମ୍ପତ୍ତି ଅନେକ ଶୁକ୍ର ମହାଦଶାର ଲୋକମାନଙ୍କର ଜିରୋ ଜିରୋ ହେବାର ବି ଦେଖାଯାଇଛି। ବହୁତ ଲୋକ କୋଟି, ଦିଲ୍ଲୀରୁ ହିଁ ମୋତେ ବହୁତ ଗୁଡ଼ିଏ ବଡ଼ ବଡ଼ ଲୋକ ଫୋନ୍ କରୁଛନ୍, ଯେଉଁମାନେ କରୋଡ଼ ଅରବ ପଇସା ପତି ଥିଲେ ଆଉ ଆଜିର ଡେଟ୍ରେ କିରାସିନ ବିକୁଛନ୍ ରୋଡ଼ ସାଇଡ଼୍ରେ ବସିକି, ଅବସ୍ଥା ସେମିତି ଅଛି। ତ ଏଇଭଳିଆ ଅପ୍ ଆଣ୍ଡ ଡାଉନ୍ ଲାଇଫ୍ରେ ହେବାଟା ସମ୍ଭାବନାଟା ବହୁତ ଥାଏ, ଠିକ୍ ଅଛି? ତ ସେଇ କଣ୍ଡିସନରେ ସେଥିପାଇଁ ଯାହାର କାଳସର୍ପ ଦୋଷ ଥିବ, ତାକୁ ହଜାରେ ପଥର ପିନ୍ଧା, ସିଏ କାମ ଦେବା ବାଲା ନୁହେଁ। ଏବେ ଜଷ୍ଟ ଅଧା ଘଣ୍ଟା ପୂର୍ବରୁ ଗୋଟେ ଫୋନ୍ ଆସିଥିଲା କାଲକାଟାରୁ, ହେଲା। ସିଏ କହିଲା, ଆଜ୍ଞା, ମୋର ଜୀବନରେ ଘର ପରିବାର ବନେଇବା ଖୁସି ପାଇଁ ମୁଁ କେବେ ଋଣ ନେଇନାହିଁ, ଖାଲି ଏ ପଥର ପିନ୍ଧିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଛି, ନୀଲମ, ପୋଖରାଜ ଏସବୁ ନେଇକି ମୁଁ ଫସିଯାଇଛି, ହେଲା। ଆଉ ମୁଁ ତାପରେ ମୋତେ ଟିକେ ଜାତକ ଦେଖନ୍ତୁ ମୋର, ଆପଣ ୟୁଟ୍ୟୁବ୍ ଦେଖୁଛି, ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି। ମୁଁ କହିଲି, ଆରେ ତୋର ଆଜି 50 ବର୍ଷ ବୟସ ଭିତରେ କେହି ବତେଇ ନାହାନ୍ତି କି କାଳସର୍ପ ଦୋଷଟା ଅଛି, ଏଠି ଦରିଦ୍ର ଦୋଷଟା ଅଛି, ୟାର ନିବାରଣ କରାଯାଉ, ଗ୍ରହ ଶାନ୍ତି କରାଯାଉ? ନାଇଁ ଆଜ୍ଞା, କେହି ବତେଇ ନାହାନ୍ତି, ମୋତେ ଖାଲି ପଥର ପିନ୍ଧେଇଛନ୍ତି, ମୁଁ ପଥର ପିନ୍ଧି ଚାଲିଛି ଆଉ ଆଜିର ଡେଟ୍ରେ ମୋ ପାଖରେ କିଛି ନାହିଁ, ଠିକ୍ ଅଛି? ତ ସେଇ ଯେତେବେଳେ ପର୍ଯ୍ୟନ୍ତ ଏ ରାହୁ ଆଉ କେତୁର ଶାନ୍ତି, ନବଗ୍ରହ ଶାନ୍ତି ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ହଜାରେ ପଥର ପିନ୍ଧ ଆଉ ଯାହା କିଛି କରବାର କଥା ପୂଜା ପାଠ କର, ସିଏ କୌଣସି ପ୍ରକାର ରେଜଲ୍ଟ ଦେବାର ସମ୍ଭାବନା ଦେଖାଯାଏ ନାହିଁ। ବଟ୍ ଏଇ ଜାଗାରେ ତୁ ଯେଉଁ କଥା କହିଲୁ ଯେ ମୁଁ ପଥର ପିନ୍ଧିବି ଆଉ କେଉଁ ପଥରଟା ପିନ୍ଧିଲେ ମୋର ପାଇଁ ଠିକ୍ ହେବ, ହେଲା, ତ ଏଇଠି ସର୍ବପ୍ରଥମରେ ବୁଝାଯିବା ଦରକାର ଯେ ଠିକ୍ ଅଛି, ପଥର ପିନ୍ଧିବା ଦରକାର ଅଟେ, ଯେଉଁଟା ଯେଉଁ ଗ୍ରହ ଆମର କାରକ ପାଇଁ ଅଟେ ଏବଂ ଯିଏ ଆମ ପାଇଁ ବର୍ତ୍ତମାନ କ'ଣ କୁହାଯିବ ଯେ ମହାଦଶାଧିନାଥ ଅଛି କିମ୍ବା ଯିଏ ଆମର ପାଇଁ ମିତ୍ରବତ, ଠିକ୍ ଅଛି, ସେଇଭଳିଆ ଗୋଟେ ପ୍ଲାନେଟ୍ର ପଥର ପିନ୍ଧିବା ଦରକାର, ଓକେ? ଗୋଟେ ଶତ୍ରୁ ଗ୍ରହର ପଥର ପିନ୍ଧିବୁ କିମ୍ବା ଏମିତି ଗ୍ରହ ପିନ୍ଧିବୁ ଯିଏକି ତୋର ମାର୍କେଶ ଥିବ, ତାର ପଥର ପିନ୍ଧିବୁ କି ତାକୁ ଯଦି ବଳ ଦେଇ ଦିଆଗଲା, ତ ତୋର ପାଇଁ ତ ଆହୁରି ହାଜାର୍ଡ଼ିୟସ୍ ଆଣ୍ଡ ଡେଞ୍ଜରିୟସ୍ ହେବ, ଠିକ୍ ଅଛି? ଆଚ୍ଛା, ତ ଏବେ ଯଦି ଆମେ ପଥର ପିନ୍ଧେଇ ବି ଦିଆଯିବ ଏଇଭଳିଆ ଗୋଟେ କାଳସର୍ପ ଦୋଷ ଥିବା ଲୋକକୁ, ତାହେଲେ ସିଏ ନ୍ୟାଚୁରାଲି ଗୋଟେ ଯେହେତୁ ଏନର୍ଜି ହାଇପର ଆକ୍ଟିଭ୍ ଅଟେ। କାଳସର୍ପ ଦୋଷର କାମ ହେଲା ଯେ ତେନ୍ଦୁଲକର ଭଳିଆ ଯେତେବେଳେ ତାର ପାୱାର ଥିବ ସେତେବେଳେ 100 ସେଞ୍ଚୁରୀ ମାରିବ, ଆଉ ଯେତେବେଳେ ତାର ପାୱାର ନାହିଁ ଥିବ, ସାପ ଡାଉନ୍ ହେଇଯାଇଥିବ, କାତି ଛଡ଼ଉଥିବ, ସେତେବେଳେ ସେ ଶୂନରେ ଆଉଟ୍ ହେବ, ଠିକ୍ ଅଛି? Means sudden growth and sudden downfall, okay? ହଁ, ଏବେ ବିଚାର କରିବା ଯେ ତୋର କୁଣ୍ଡଳୀରେ ଶୁକ୍ରର ପରିସ୍ଥିତି, ଶୁକ୍ର ମହାଦଶାରେ ବର୍ତ୍ତମାନ ପରିସ୍ଥିତିରେ ଶୁକ୍ର ମହାଦଶାର ଅନ୍ତର୍ଦଶାନାଥକୁ ଯଦି ଆମେ ବାହାର କରିବା ଆଉ ସେଇ ଅନୁସାରେ ଆମେ ଯଦି ନିର୍ଣ୍ଣୟ କରିବା ଯେ ଠିକ୍ ଅଛି, ମୁଁ ଦଶା ଅନ୍ତର୍ଦଶାନାଥକୁ ବଳ ଦେବି, ଠିକ୍ ଅଛି, ହେଲେ who is ଶୁକ୍ର? ନା, ଶୁକ୍ର ହେଲା ତୋର ଦ୍ୱାଦଶାଧିପତି, ମିଥୁନ ଲଗ୍ନ ବୃଶ୍ଚିକ ରାଶିର ଦ୍ୱାଦଶାଧିପତି ଏବଂ ଚନ୍ଦ୍ର ରାଶିର ମଧ୍ୟ ଦ୍ୱାଦଶାଧିପତି। ତାର ମହାଦଶା ଚାଲିଛି। ପ୍ରଥମ ବୁଝିବା ଦରକାର ଅଟେ ଯେ ବର୍ତ୍ତମାନ 2024 ପର୍ଯ୍ୟନ୍ତ, 7 2024 4 ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ଶୁକ୍ରରେ ଶୁକ୍ର ଅନ୍ତର୍ଦଶା କଣ୍ଟିନ୍ୟୁ କରିବ। ତାପରେ ଶୁକ୍ରରେ ସୂର୍ଯ୍ୟ ଅନ୍ତର୍ଦଶା କଣ୍ଟିନ୍ୟୁ କରିବ। ଏବଂ ଏଇ ସମୟରେ ବର୍ତ୍ତମାନ କଣ୍ଡିସନରେ ବୃଶ୍ଚିକ ରାଶିରେ ଶନିର ଢେଇଆ ଚାଲିଛି, ଗୋଟେ ଭନରେବଲ୍ କଣ୍ଡିସନ୍। ଠିକ୍ ଅଛି, sixth house is so powerful by Rahu, but ବୃଶ୍ଚିକ ରାଶିର ଚତୁର୍ଥ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଢେଇଆ ଚାଲିଛି। ଅର୍ଥାତ୍ ମିଳୁଥିବା କାମ ବନ୍ଦ ହେଇଯିବ, ହେବା ହେବା କାମ ରୋକିଯିବ, ଆସୁଥିବ ଆସୁଥିବ ଷ୍ଟକ୍ ହେଇଯିବ, ମେଣ୍ଟାଲ ପ୍ରେସର ରହିବ, ମନରେ କୌଣସି ପ୍ରକାର କାମ କରିବା ପାଇଁ ଉତ୍ସାହ ରହିବ ନାହିଁ କିମ୍ବା ମାନସିକ ଭାବରେ ଗୋଟେ ପ୍ରକାର ନେଗେଟିଭ୍ ଥଟ୍ସ। ଏବଂ ଭୂମି, ଭବନ, ବାହନ, ମାତା, ସୁଖ, ମନ, fourth house, land, property and vehicles, ଏଇସବୁ ଜିନିଷ ଉପରେ ଶନି ଯଦ୍ୟପି ବୃଦ୍ଧି ଦେବ, ତାର ଦୃଷ୍ଟି ହେତୁ ନିଜ ଉପରେ, ଚନ୍ଦ୍ରମା ଉପରେ ଦୃଷ୍ଟି ହେତୁ ବିଷଯୋଗ, ବିଷକ୍ରିୟା, negative thought, slow down mind, ମାଇଣ୍ଡର ଯେଉଁ ଏଫିସିଏନ୍ସି ଥିଲା, ଆଗ ଗୋଟେ ସମୟରେ ଯେଉଁ ସୁପର ଏଫିସିଏନ୍ସି ଅଫ୍ ମାଇଣ୍ଡ ଥିଲା, ସେଇ ଏଫିସିଏନ୍ସିଟାକୁ ରିଡ୍ୟୁସ୍ ଡାଉନ୍ କରାଇଦେବ। ତେଣୁ ଏଇଟା ଆଉ ଦେଢ଼ ବର୍ଷରୁ 2 ବର୍ଷ ରହିଛି। ଠିକ୍ ଅଛି। Lethargic, laziness, no interest in work, capacity and decision making କ୍ୟାପାସିଟିରେ କମ୍। ତ ବୃଶ୍ଚିକ ରାଶିରେ ଏଇସବୁ ଜିନିଷ ବେଶୀ ଘଟେ। ହେଲା, ଏବେ ତାର ସଙ୍ଗେ ଯାହା କିଛି ଥିଲା, ବିଗତ ଦେଢ଼ ବର୍ଷ ହେଲା କେତୁ ଦ୍ୱାଦଶରେ ବସିଥିଲା। ଠିକ୍ ଅଛି। ତ ଲସ୍ ହାଉସ୍ରେ ତ active sudden loss, wrong decision making and interest toward spiritualism, interest toward foreign tour and all these things, sudden, not କୌଣସି ଷ୍ଟାଟିଷ୍ଟିକ୍ସ ମାନେ ରେଗୁଲାର ନ ଦେଇକି it is a haphazard relation ଥିଲା। ହେଲା, ଏବେ ଯଦି ଆମେ ବିଚାର କରିବା ଯେ ଅନ୍ ଆକାଉଣ୍ଟ ଅଫ୍ ଶୁକ୍ର ମହାଦଶା, now which Shukra in your kundali? ଲଗ୍ନର ଦ୍ୱାଦଶାଧିପତି ହେଲା ଏବଂ ଲଗ୍ନ ଠାରୁ ପଞ୍ଚମାଧିପତି ହେଲା ଶୁକ୍ର। ଠିକ୍ ଅଛି। ମିଥୁନ ଲଗ୍ନର 12th lord and fifth lord ହେଉଛି ଶୁକ୍ର। ଓକେ, ତ ନେକ୍ସଟ ଚନ୍ଦ୍ରମାର ଅର୍ଥାତ୍ ବୃଶ୍ଚିକ ରାଶିର 12th lord and seventh lord is Shukra. Okay, କେଉଁଠି ବସିଲା? ଲଗ୍ନ ଠାରୁ ଥାର୍ଡ଼ ହାଉସ୍, ଚନ୍ଦ୍ରମା ଠାରୁ 10, 11, 12, 10 ହାଉସ୍ରେ ବସିଲା। ଓକେ, ଏବେ ଆମେ କହିବା ଯେ ଶୁକ୍ରର ପଥରଟା ମୋତେ ପିନ୍ଧିବା ଦରକାର ଅଟେ। ତ ଫାଷ୍ଟ ହେଲା ଯେ ଆମେ ଶୁକ୍ରକୁ କାହିଁକି ପିନ୍ଧିବା ବା ଶୁକ୍ରକୁ କାହିଁକି ପାୱାର ଦେବା ବା ଶୁକ୍ର ମହାଦଶାକୁ ଆକ୍ଟିଭେଟ୍ କାହିଁକି କରାଇବା ନା ଆମକୁ ଏନର୍ଜି ଦେବ କାମ କରିବା ପାଇଁ। ଆମେ କାହିଁକି କାମ କରିପାରୁନାହୁଁ ବା ଆମେ କାହିଁକି ସଫଳ ହେଇପାରୁନାହୁଁ ବା ଆମର ମେଣ୍ଟାଲ ଡିସିଜନ୍ କାହିଁକି ଲୋ ହେଉଛି? Because ଏନର୍ଜିର କମି ରହୁଛି। ଏନର୍ଜିର କମି, mental energy, physical energy and internal spiritual energy and ପ୍ରାଣିକ ଏନର୍ଜିର କମି ରହୁଛି। ତ ଚନ୍ଦ୍ରମା ଯେହେତୁ ଏଇ ଜାଗାରେ ନିଚସ୍ଥ ଚନ୍ଦ୍ରମା, ୱିକ୍ ଚନ୍ଦ୍ରମା, ନୈସର୍ଗିକ ରୂପରେ ନୀଚ ଚନ୍ଦ୍ରମା, ତ ସେଇଠି ଯେତେବେଳେ ଶୁକ୍ର ମହାଦଶା ହେବ, ତ ସେଠି କ'ଣ ହେବ? ଶୁକ୍ରରେ ଶୁକ୍ର ମହାଦଶା ମେଣ୍ଟାଲ ଲେଭେଲରେ ବହୁତ ଗୁଡ଼ିଏ କାମନା ବାସନା ଇତ୍ୟାଦିକୁ ଭୟଙ୍କର ମାତ୍ରାରେ ବଢ଼େଇବ। କାମନା ବାସନା not on the field of sex but also other kind of need and greed excessive. ତ ସେଠି କ'ଣ ହେବ? ମେଣ୍ଟାଲ ଡାଇଭର୍ସନ୍ ସୃଷ୍ଟି କରିବ। Work focus or focus on your work କମ୍ ହେଇଯିବ। ଠିକ୍ ଅଛି। ଆଉ ମାଇଣ୍ଡ ଅଟୋମେଟିକାଲି ଚଳଚଞ୍ଚଳ ହେବାକୁ ଯିବ। ଆଉ ଏବେ ମୁଁ ଯଦି କହିବି ଯେ ମୁଁ ତାକୁ ଶୁକ୍ରର ଗୋଟେ ଷ୍ଟୋନ୍ ପିନ୍ଧେଇଦେବି, ତ ଚନ୍ଦ୍ରମା ଦୃଷ୍ଟିରୁ ତ କ୍ୟାନସେଲେସନ୍ ହେଇଗଲା। ଠିକ୍ ଅଛି। କାହିଁକିନା ଶୁକ୍ରକୁ ପାୱାର ଦେବି ମାନେ ମୋର ଆହୁରି ଭୟଙ୍କର ଭାବରେ ମନକୁ ଚଞ୍ଚଳତା ଏବଂ ଡାଇଭର୍ସନ୍ କରାଇ ଦେଇପାରେ। କାହିଁକି ମୋର କାରକ ନୁହେଁ ଏବଂ ଦ୍ୱାଦଶାଧିନାଥ ଅଟେ। ଲସ୍ ହାଉସ୍, ଦ୍ୱାଦଶ ହାଉସ୍ ମାନେ ବୁଝ ଆଗେ, loss, foreign tour, hospital, jail, ଧ୍ୱଂସ, ପ୍ରଳୟ, ବର୍ବାଦ, ଏକ୍ସେସିଭ୍ ଇନ୍ ମାନେ ଲସ୍, ବେଡ଼ରୁମ୍। ଓକେ, ତାର ମାଲିକ ଶୁକ୍ର। ଠିକ୍ ଅଛି, ଗୁଡ୍ ହାଉସ୍ରେ ବସିଛି, ଫ୍ରମ୍ ଲଗ୍ନ to third and moon to 10 ହାଉସ୍ରେ ଭଲ ବସିଛି। ତେଣୁ ଶୁକ୍ର ପ୍ରଥମରେ ଶୁକ୍ରରେ ଶୁକ୍ର ସେଇଠିରେ କାମ କରିଦେଲା।
ବଟ୍ ଶୁକ୍ର ତୃତୀୟ ଘରେ ପରାକ୍ରମକୁ କେତେ ବଢ଼େଇ ଦେବ? ଶୁକ୍ର ହେଲା, ଶୁକ୍ର ଗ୍ରହ କ'ଣ କହିବ? ଆରାମ କର, ସୁଖ ଭୋଗ, ଶୋଇଥା, ମଜାମସ୍ତି ମାର, ଏନ୍ଜୟ, ଏଣ୍ଟରଟେନମେଣ୍ଟ, ଲକ୍ଜୁରୀ, ଖାଓ ପିଓ ବୁଲୋ, ଖେଲ ଖାଓ ଖେଲ ଖାଓ। ତ ସିଏ ଗ୍ରହ ଯିଏକି ଲୋକକୁ ଭୋଗ ବିଳାସ ଆଡ଼କୁ ଟାଣେ, ତାକୁ ମୁଁ ଏବେ ଜୋରଦାର ବଳ ଦେଇ ଦିଆଯିବ, ତାହେଲେ ତାକୁ ଯଦି ଆଉ ଟିକେ ଓଭର ପାୱାର କରାଯିବ। ଆଚ୍ଛା, ଏଠି କ'ଣ ହେଉଛି ନା, ନେକ୍ସଟ ପାୱାର ଯଦି ଶୁକ୍ରର ଗ୍ରହର ଡିଗ୍ରୀକୁ ଦେଖାଯିବା, ଗୁଡ୍ ଡିଗ୍ରୀରେ ରହିଛି, କିନ୍ତୁ ନିଚାଭିଳାଷୀ। ଗୋଟେ ଘର ଡେଗଲା ମାନେ ସେ ନିଚସ୍ଥ ହେଇଯିବ। ତେଣୁ ଏଇଠି ଦିଗ୍ବଳିକୁ ଯଦି ଗଣିତି କରାଯିବ, ତାହେଲେ ଠିକ୍ ଅଛି, ଆମେ ଷ୍ଟୋନ୍ ପିନ୍ଧିବା, ବଳ ଦେବା କଥା, କାମ ବି ଦେବ, ଠିକ୍ ଅଛି। ଚାଲ, ଶୁକ୍ରରେ ଶୁକ୍ର ସରି ଆସିଲାଣି, ଆଉ 4-5 ମାସ ବା 5-6 ମାସ, ବର୍ଷେ ଭିତରେ ସରିଯିବ। ବଟ୍ ତାରପରେ ଶୁକ୍ରରେ ସୂର୍ଯ୍ୟ ଯେତେବେଳେ ଷ୍ଟାର୍ଟ ହେବ, ସୂର୍ଯ୍ୟ ଚନ୍ଦ୍ର ରାଶି ପାଇଁ କାରକ ଅଟେ, ଲଗ୍ନ ପାଇଁ ଅକାରକ ହେଇକି ଅବସ୍ଥାରେ ଅଛି। ଓକେ, ବର୍ତ୍ତମାନ ମୁଁ କହିବି ଯେ ଶୁକ୍ରଟା ସୂର୍ଯ୍ୟ ଘରେ ବସିଥିବା ହେତୁରୁ ମୁଁ ସୂର୍ଯ୍ୟକୁ ଯଦି ବଳ ଦେଇଦେବି, ଅର୍ଥାତ୍ ଭାବାଧିପତି ଭାବାଫଳକୁ ଯଦି ମୁଁ ପାୱାର କରିଦେବି, ଶୁକ୍ର ଅଟୋମେଟିକ୍ ଭଲ କାମ କରିବ। ତ ଶୁକ୍ରକୁ ଯଦି ମୁଁ ବଳ ଦେବି, ତାହେଲେ ସୂର୍ଯ୍ୟ କାମ କରିବ। ଯେତେବେଳେ ସୂର୍ଯ୍ୟକୁ ବଳ ଦେବି, ସେତେବେଳେ ଲଗ୍ନ ପାଇଁ ଯେହେତୁ ସେ କାରକ ନୁହେଁ, ତ ଫିଜିକାଲ୍ ପ୍ରୋବ୍ଲେମ୍ ବି ବିଲ୍ଡଅପ୍ କରାଇବ। ଠିକ୍ ଅଛି, ଇକୋନୋମିକାଲି ମସ୍ତ କରିଦେବ, ମେଣ୍ଟାଲି ମସ୍ତ କରିଦେବ, ହାଉସ୍ରେ ରିଜଲ୍ଟ ବି ଭଲ ଦେବ, ୱାର୍କ ହାଉସ୍କୁ ମାନ ସମ୍ମାନ ଇତ୍ୟାଦି ବି ଦେବ। କିନ୍ତୁ ସେ ଜାଗାରେ ଯେତେବେଳେ ସୂର୍ଯ୍ୟକୁ ବଳ ଦିଆଯିବ, ହେଇପାରେ କିଛି ନା କିଛି ମାନ ସମ୍ମାନର ହାନି ବି କରାଇବ ଏଇ କଣ୍ଡିସନ୍। ଠିକ୍ ଅଛି, ତ ଏଇଠି କ'ଣ କରାଯାଏ ଯେ ଏମିତି କଣ୍ଡିସନରେ ପ୍ରଥମରେ କାଳସର୍ପଦୋଷ ନିବାରଣାର୍ଥେ ପ୍ରଥମ କାମ ହେଉଛି, 1 number, you must practice that ରୁଦ୍ରାଭିଷେକମ୍। କିନ୍ତୁ ଶୁକ୍ର ମହାଦଶାରେ ରୁଦ୍ରାଭିଷେକରେ ସେତେ ରିଜଲ୍ଟଟା ମିଳେ ନାହିଁ, ଯେତିକି ବିଷ୍ଣୁ ସହସ୍ର ନାମ ଅର୍ଚ୍ଚନମରେ ମିଳେ। ତେଣୁ ଶୁକ୍ରକୁ ଯଦି କଣ୍ଟ୍ରୋଲରେ ଆଣିବାର ଅଛି, ତାହେଲେ ବିଷ୍ଣୁ ସହସ୍ର ନାମ ସହିତ 1008 ତୁଳସୀ ପତ୍ରରେ ଅଭିଷେକମ୍ ଆଣ୍ଡ 1001 ମନ୍ତ୍ରରେ ଯଜ୍ଞ କରାଯିବ, ତେବେ ଏଇଟା ଶାନ୍ତି ହେବ। ମାନେ ଏଠି ଶୁକ୍ରଠୁ ଗୁଡ୍ ରିଜଲ୍ଟ ମିଳିବାର ସମ୍ଭାବନା ଅଛି ଏଇ କଣ୍ଡିସନରେ, କାହିଁକି ନା ସୂର୍ଯ୍ୟ ନାରାୟଣଙ୍କର ଘରେ ଥିବା ହେତୁରୁ ଏଠି ଶୁକ୍ର ସାଙ୍ଗେ ସୂର୍ଯ୍ୟର ମିତ୍ରତା ନାହିଁ, ଶତ୍ରୁଗୃହୀ ହେଲା। ତ ଶୁକ୍ର କଣ୍ଡିସନରେ କେହି ନା କେହି ଲାଇଫରେ ଶତ୍ରୁତା ମଧ୍ୟ କରିବେ, ଏଇଟା ବି ରଖାଯିବ। ବଟ୍ ସେମାନେ ହିଡ଼େନ୍ ଏନିମି ଥିବେ, ବାହାରକୁ ଦେଖାଯିବେ ନାହିଁ। The environmental house is enmity, okay. ଏବେ ନେକ୍ସଟ ଥଟ୍ ରହିଲା ଯେ ମୁଁ ଯଦି ବିଷ୍ଣୁ ସହସ୍ର ନାମ କରିବି, ତାହେଲେ ରାହୁକେତୁ ଏକ୍ସିସଟା ଡାଉନ୍ ହେଇଯିବ। ମାନେ ଯେହେତୁ ବିଷ୍ଣୁ ଭଗବାନ ରାହୁକେତୁକୁ ଚକ୍ରରେ କାଟିଥିଲେ, ତେଣୁ ରାହୁକେତୁ ସେ ଜାଗାରେ ଏନର୍ଜି ଲସ୍ କରିଯାଆନ୍ତି। ତ ଏଠିର ରିଜଲ୍ଟ ହେଲା ଯେ ରୁଦ୍ରାଭିଷେକ, ରୁଦ୍ରଯଜ୍ଞ, କାଳସର୍ପଦୋଷ ନିବାରଣ, ଏତିକି କାମ କଲା ପରେ ଯାଇକି ଶୁକ୍ରକୁ ଡିଲ୍ କରାଯିବ। ଏଇଟାରେ କଲେ ଶନିର ଢେଇଆ ଜନିତ ସମସ୍ୟା ମଧ୍ୟ ଦୂର ହେବ। କାଳସର୍ପ ଦୋଷ ନିବାରଣ ଡାଇରେକ୍ଟ କରାଗଲେ, ରୁଦ୍ରାଭିଷେକ ଏବଂ ସାପ ଦାନ କରିଦେଲେ ଖାସ୍ ରିଜଲ୍ଟ ମିଳେ ନାହିଁ। ବହୁତ ଲୋକ ଯାଇକି ନାସିକ ଫାସିକରେ ସବୁ କରିକି ଆସିଛନ୍ତି ଆଉ ମୋତେ ଫେର ଜାତକ ଦେଖାନ୍ତି, "हम लोग सब करा लिया गुरुजी, लेकिन कोई फ़ायदा नहीं मिला।" ତ ମୁଁ ତାଙ୍କୁ ପ୍ରଶ୍ନ କରେ ଯେ भाई, जप कितना का किया था? 1,25,000 मिनिमम जप हुआ था क्या? नहीं, जप नहीं हुआ था। अगर जप नहीं हुआ था और खाली रुद्राभिषेक किया, तो उसका रिजल्ट is equal to 0। ଠିକ୍ ଅଛି, ହଁ, ଠିକ୍ ଅଛି, 2-3% କାମ ଦେବ, ବର୍ଷେ 2 ବର୍ଷ 3 ବର୍ଷ ଯାଏ କାମ ଦେବ, ବଟ୍ ସେତେ ଏଫେକ୍ଟିଭ୍ କାମ ଦେବ ନାହିଁ। ଯଦି କାଳସର୍ପ ଦୋଷ ନିବାରଣ କରିବାର ମାନସିକତା ଅଛି, ତାହେଲେ ସର୍ବପ୍ରଥମରେ ପଞ୍ଚାକ୍ଷରୀ ଶିବ ମନ୍ତ୍ର କିମ୍ବା ମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର 1,25,000 ମିନିମମ୍ ଜପ କରାଇବା ଦରକାର ଏଇ ଦୋଷର ପ୍ରାୟଶ୍ଚିତ ନିବାରଣାର୍ଥେ। ତାରପରେ ରୁଦ୍ରାଭିଷେକ କରିକି, ରୁଦ୍ରାଭିଷେକ ଶିବ ମନ୍ଦିରରେ, ଯେଉଁ ଶିବ ମନ୍ଦିର ଜନ୍ମସ୍ଥାନରେ ଥିବ ଏବଂ ଫୁଟିଲିଙ୍ଗ ଥିବ, ମାନେ ମାଟି ଭିତରୁ ଆପେ ବାହାରିଥିବେ, ଲାଇକ୍ ବାଣେଶ୍ୱର ଲେବୁଲର ମନ୍ଦିର, ତାର ତଳ ମନ୍ଦିରରେ, ପ୍ରତିଷ୍ଠିତ ମନ୍ଦିରରେ ହେବ ନାହିଁ। ଆଉ ସେଇଠି ତାର ଲୁହା ସାପ, ସୁନା ସାପ, ପିତ୍ତଳ ସାପ ତିନିଟା ଯାକ ଦାନ କରିକି ବଳି ଦିଆଯିବ। ଆଉ ତାରପରେ ରୁଦ୍ର ଯଜ୍ଞ କରାଯିବ, ପ୍ଲସ୍ 1008 ବେଲପତ୍ରଟା ଶିବ ମନ୍ଦିର, ଶିବ ଲିଙ୍ଗ ଉପରେ ମନ୍ତ୍ର ସହିତ ଅଭିଷେକମ ସହିତ ଅର୍ପଣ କରାଯିବ। ପ୍ରତ୍ୟେକ ମନ୍ତ୍ରକୁ ସେଇଠି ଓମ୍ ନମଃ ଶିବାୟ ଲେଖିକି ଶିବଲିଙ୍ଗ ଉପରେ ସେଟାକୁ ଦିଆଯିବ। ଏତିକି କଲେ ଯାଇକି ଏଇ ଦୋଷଟା ପ୍ରଶମନ ହେବ, ଶାନ୍ତ ହେବ।
ଏବଂ ଏଇଠି ୟା ତତ୍ଜନିତ ସମସ୍ୟାରୁ ରକ୍ଷା ମିଳିବ। ଏଇଟା ହେଉଛି ତା'ର ବେସିକ୍ ଜିନିଷ। କାଳସର୍ପ ଦୋଷ ମାନେ ସେ ଆକ୍ଚୁଆଲି କାଳସର୍ପ ଦୋଷ is Nothing. 1960, 70, 80 ପର୍ଯ୍ୟନ୍ତ, ଆକ୍ଚୁଆଲି 70 ପର୍ଯ୍ୟନ୍ତ ନ୍ୟାସନାଲ୍ ଆଷ୍ଟ୍ରୋଲୋଜିୟର୍ସ ମାନେ ୟାକୁ କୌଣସି ପ୍ରକାର ମାନ୍ୟତା ଦେଇନଥିଲେ, ଠିକ୍ ଅଛି। ବଟ୍ ତାରପରେ ଯେତେବେଳେ ଲୋକମାନଙ୍କର ଜୀବନରେ ପ୍ରଚଣ୍ଡ ସମସ୍ୟା ସୃଷ୍ଟି ହେଲା ଆଉ ତାର ଉପରେ ରିସର୍ଚ୍ଚ କରାଗଲା, ତ କୌଣସି କ୍ଲାସିକାଲ ଟେକ୍ସଟରେ ୟାର ଉପରେ କୌଣସି ବିଷୟ ବହୁତ ଡିଟେଲ୍ ନାହିଁ। କିନ୍ତୁ ଯେତେବେଳେ ଦେଖାଗଲା ଯେ ସବୁ ଗ୍ରହ ଠିକ୍ଠାକ୍ ଅଛନ୍ତି, ବଟ୍ ରାହୁ ଆଉ କେତୁର ଭିତରେ ଯାଇକି ଯେତେବେଳେ ସମସ୍ତେ ବସିଛନ୍ତି, ରାହୁ ଆଉ କେତୁ ଗ୍ରହ ନୁହନ୍ତି, they are imaginary point one, ଗୋଟେ true node, mid node and the consider point, okay. But ତାଙ୍କର ଦଶା ଅନ୍ତର୍ଦଶାରେ ଲୋକମାନେ ସେଇଭଳିଆ ଭୟଙ୍କର ପୀଡ଼ା ହୁଏ। ତେଣୁ ଯେତେବେଳେ କାଳସର୍ପ ଦୋଷ ଯଦି ବିଲ୍ଡଅପ୍ ହେଇଛି ଏଇ ସମୟରେ, କାଳସର୍ପ ଦୋଷ ମାନେ ରାହୁ ଆଉ କେତୁ ଭିତରେ ଶୁଭ ଅଶୁଭ ସମସ୍ତ ଗ୍ରହମାନେ ଯେତେବେଳେ ବସିଯାଆନ୍ତି, they are in compressed level. ସେମାନେ ସବୁକିଛି ମାନେ ରାହୁରଟା ହେଉଛି ସାପର ମୁହଁ, କେତୁଟା ହେଉଛି ସାପର ଲେଞ୍ଜ। ଯେତେବେଳେ ସବୁ ଗ୍ରହ ରାହୁର ମୁହଁ ଦେଇକି ପଶିଗଲେ ଆଉ କେତୁରୁ ବାହାରକୁ ବାହାରି ପାରିଲେ ନାହିଁ, ପେଟ ଭିତରେ ରହିଗଲେ, ଅର୍ଥାତ୍ ସବୁ କିଛି କରିବ, ସେ ତେନ୍ଦୁଲକର ଭଳିଆ ସେଞ୍ଚୁରୀ ଫେଞ୍ଚୁରୀ ମାରିକି କିମ୍ବା ଐଶ୍ୱର୍ଯ୍ୟା ରାୟ ଭଳିଆ ଏକଦମ ହିରୋଇନ୍ ହେଇକି ବହୁତ କିଛି କରିଦେବ, ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ ବି ହେଇଯିବ। ଏମାନେ ସବୁ କାଳସର୍ପୀ ହେଲା। କିନ୍ତୁ ଅଲ୍ଟରନେଟଲି ଫାଇନାଲି କ'ଣ? Self destruction, wrong decision, over anger and next ହେଲା ଯେ ପଡ଼ିକି ରହିବା, ସାପ ଭଳିଆ ଗଡ଼ିକି ଶୋଇଥିବ, ଫଁ ମାରିବ, ହଠାତ୍ ଏଙ୍ଗର ହେବ, ହଠାତ୍ ଶାନ୍ତ ହେବ। ଆଉ ଏଇଗୁଡ଼ାକ ସବୁ କଣ୍ଡିସନ୍ ଆଣ୍ଡ ରଙ୍ଗ ଡିସିଜନ୍ରେ destruction of properties and mental energy, ଠିକ୍ ଅଛି। Energy destruction, self energy destruction ର ମାନେ ଗୋଟେ ଯେଉଁ ଟେକ୍ନିକାଲ ଭର୍ସନ୍ କୁହାଯାଏ ଯେ bio energy, body energy, physical energy, humanoid energy, ତ ସେଇ ଏନର୍ଜିଟା ସେଲ୍ଫ ଡେଷ୍ଟ୍ରକ୍ସନ୍କୁ ପଳେଇଯାଏ। ଏଠି କେହି ମଣିଷ ଫଣିଷ ମରି ନାହିଁ ଯାଆନ୍ତି, ଏଠି ଏନର୍ଜି ଡେଷ୍ଟ୍ରକ୍ସନ୍। ଏନର୍ଜି ଅଛି ବେଳେ ତୁ କାମ କରୁଛୁ ନା, ତୁ ଆଜି 100ଟା ଜାଗା ଦୌଡ଼ିକିନା ଯାଉଛୁ, କାହିଁକି ନା you are full of energy. ଏବେ ମୋବାଇଲ ଦେଖି ଦେଖିକି ତୋର ଆଖି ଦ୍ୱାରା ସବୁ ଏନର୍ଜି ଡେଷ୍ଟ୍ରୟ କରିଦେବୁ, ତାପରେ ସେକେଣ୍ଡ କାମ କରିବା ପାଇଁ ତାକତ ନଥିବ, ଠିକ୍ ଅଛି। ତ ସେ ଏଇ ଜାଗାରେ ଯେହେତୁ ଏନର୍ଜି ରିଲିଜ୍ ମାନେ ଏନର୍ଜି ରିକଭରି ହେବାର କଥା ଜାଗାରେ ଏନର୍ଜି ରିକଭରି ନାଇଁ ହେଇକିନା ଏଠି ଏନର୍ଜି ଡେଷ୍ଟ୍ରକ୍ସନ୍କୁ ପଳେଇଯାଏ। ତ ମୋର ସେଠି ଯେତେବେଳେ କ୍ୟାପାସିଟି କମ୍ ହେଇଯିବ, ଅର୍ଥାତ୍ ମୁଁ ଯେଉଁ ଏଫିସିଏନ୍ସିରେ କାମ କରବାର କଥା ସେ କାମ କରିପାରିବି ନାହିଁ, ଯେଉଁ ରାଇଟ୍ ଡିସିସନ୍ ନେବାର କଥା ସେଟା ନେଇପାରିବି ନାହିଁ। ତ ରାହୁର ପେଟ ଭିତରେ ସବୁ ଗ୍ରହ ଥିବା ହେତୁରୁ ଏ the life is like a compress. ଦେଖାଯିବ ଯେ ମୁଁ ବହୁତ ବଡ଼, ବହୁତ ଉଚ୍ଚା, ବହୁତ ପଇସା, ବହୁତ କିଛି କରିଦେଇଛି ନା, ମାନ ସମ୍ମାନ ନାମ, ବଡ଼ ବଡ଼ ଲୋକଙ୍କର ପାଖରେ ବସୁ, ବଡ଼ ବଡ଼ ଲୋକ ଥିବ, କିନ୍ତୁ ଇଣ୍ଟରନାଲ୍ ଲେଭେଲରେ everything is damage because everything are in compress by the Rahu and Ketu and everything is in a close circumstances. It is called serpentine energy. ମାନେ ସାପଟା ଯେମିତି ଚାଲେ ନା, ଏମିତି ଟେଢ଼ା ବେଙ୍କା ଟେଢ଼ା ବେଙ୍କା ହେଇକି ଚାଲେ ନା ନାଇଁ? It is depend. କାଳସର୍ପର ଆକ୍ଚୁଆଲି ଭେରାଇଟି ହେଉଛି 9ଟା, ତାକୁ ଟେକ୍ନିକାଲ ଡିଭାଇଡେସନ୍ କରାହେଇଛି 162ରୁ 135 ପ୍ରକାର। କାହାର କମ୍ ଥାଏ, କାହାର ବେଶୀ ଥାଏ। ଧରାଯାଉ ରାହୁ ଆଉ କେତୁ ସୁପର ପାୱାର ହେଇକି ଉତ୍ତମ ଗ୍ରହରେ ବଢ଼ିଆ ଘରେ ବସିଛନ୍ତି, ହେଲା, ଯେମିତି ଉଚ୍ଚସ୍ଥ ରାହୁ, ଉଚ୍ଚସ୍ଥ କେତୁ ଧରାଯାଉ ବସିଛି, ଯେମିତି ବୃଷ ମିଥୁନରେ ରାହୁ ଥିତା ଆଉ ବୃଶ୍ଚିକ ଆଉ ଧନୁରେ କେତୁ ଥାନ୍ତା। ଏଠି ବହୁତ ଲୋକକୁ ଉତ୍ତମ ଫଳ ପ୍ରଦାନ କରିଦେବ, କାହିଁକିନା ସେମାନେ ଭଲ କଣ୍ଡିସନରେ ବସିଲେ। କିନ୍ତୁ ଯଦି ଶତ୍ରୁଗୃହୀ ହେଇକି ରାହୁ କେତୁ ବସିଛନ୍ତି, ୱିକ୍ରେ ବସିଛନ୍ତି, ପାପ ପୀଡ଼ିତ ଅବସ୍ଥା ଏବଂ ପୀଡ଼ିତ ଅବସ୍ଥାରେ ବସିଛନ୍ତି, ତ ଲାଇଫକୁ ପସ୍ତ କରିଦେବେ। ଆଚ୍ଛା, 12ଟା ଘରରେ 12 ପ୍ରକାର ରାହୁ ଆଉ କେତୁର ପ୍ଲେସମେଣ୍ଟ ରହିବ। ତ ରାହୁ କେତୁର ପ୍ଲେସମେଣ୍ଟକୁ ଅନୁସାରେ ଭିନ୍ନ ଭିନ୍ନ କାଳସର୍ପକୁ କୁହାଯାଇଛି। ମହାକାଳ ସର୍ପ, ପଦ୍ମନାଡ଼ କାଳ ସର୍ପ, ଏମିତି ସବୁ ଭାଗ କରାହେଇଛି। ତ କେଉଁଟା ସବୁଠୁ ଡେଞ୍ଜରିୟସ୍, ଯେଉଁଠିକି ସିଭିୟରଲି ଡିଜିଜ୍, ଡେଥ୍ କଜ୍ କରେଇ ଦିଏ, is a very dangerous one. ସେମାନେ ମାନେ ପ୍ରଚଣ୍ଡ ଦରିଦ୍ର, ଖାଇବାକୁ ପିଇବାକୁ, ତୋର ତ you ଆର୍ କରୋଡ଼ପତି, ଖାଇବାକୁ ପିଇବାକୁ ବି ମିଳିବ ନାହିଁ, କେଉଁ ହସ୍ପିଟାଲରେ ମରିବେ, ସୁଇପର ଉଠେଇ ନେଇକି ଫିକିବ ସେମାନଙ୍କୁ, କିମ୍ବା ପାଗଳା ହେଇକି କେଉଁଠି ଅଘୋରୀ ହେଇକି ବୁଲୁଥିବେ। That is a high dangerous part, okay. But ଯେଉଁମାନେ ଏଇସବୁ ଯେଉଁ ରାଜଯୋଗ, କାଳସର୍ପ is also ରାଜଯୋଗ, ତାକୁ ବିପରୀତ କାଳସର୍ପ ଥିଲେ ମହାଲକ୍ଷ୍ମୀ ଯୋଗ, କୋଟି କୋଟି ଟଙ୍କା ଆସିବ, କୋଟି କୋଟି ଟଙ୍କା ଯିବ, କିନ୍ତୁ ଧରି ପାରବା ବାଲା ନାହିଁ, ସବୁ ଗାତ ଭିତରେ ପଡ଼ିବ। ତ ସମସ୍ତଙ୍କୁ ହୁଏ, କାହାକୁ କମ୍ ହୁଏ, କାହାକୁ ବେଶୀ ହୁଏ। ଯେମିତି ଏବେ ମକର ରାଶିକୁ କୁହାଗଲା ଘାତଚନ୍ଦ୍ର ଯୋଗ।
ତ କାହାକୁ ଛୋଟିଆ କଣ୍ଟାଟେ ବାଜିବ ଆଉ କାହାକୁ ଖଣ୍ଡାଟେ ବାଜିବ ଆଉ କାହାକୁ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ପଡ଼ିବାକୁ ପଡ଼ିବ। ତ ସେଇଟା ଡିପେଣ୍ଡ କରେ ତାଙ୍କର ଗ୍ରହ ସ୍ଥିତି ଅନୁସାରେ, କିଏ କେତେ ପାୱାରଫୁଲ୍ ଆଉ କିଏ କେତେ ମଜବୁତ। ଯଦି ବହୁତ ମଜବୁତ ଅଛି, ତାହେଲେ ବହୁତ ପଇସା ଦେବ ଆଉ ଗଲାବେଳେ ସବୁ ନେଇକି ଯିବ। ସେମିତି କଷ୍ଟ ଦେଲାବେଳେ ଭୟଙ୍କର କଷ୍ଟ ଦେବ, ଗଲାବେଳେ ସମାଧାନ କରିକି ବି ଯିବ। That is the part. ହଁ, ଯେତେବେଳେ ଦେଖ, ଯେତେବେଳେ ଭଲ ଫଳ ଦେଇ ଚାଲେ, ସେତେବେଳେ କେହି ପଚାରନ୍ ନାହିଁ। କିନ୍ତୁ ଯେତେବେଳେ ଖରାପ ଫଳ ଦେବାକୁ ଆରମ୍ଭ କରେ, ସେତେବେଳେ କାନ୍ଦନ୍। କିନ୍ତୁ ତୋର ଯେହେତୁ କେତୁ ମହାଦଶା ସରିଗଲା ପରେ ତୋର ଯଦି କରିବାର ଦରକାର ଥିଲା, ମାନେ ଯେଉଁଟା ସବୁଠୁ ତୋର ଭନରେବୁଲ୍ ପିରିୟଡ଼ ଥିଲା, ଭୟଙ୍କର ଡେଞ୍ଜରିୟସ୍ ପିରିୟଡ଼ ଯେଉଁଟା ଥିଲା, ଯେଉଁଟା ପଳେଇଗଲା 2020 କେତୁ ମହାଦଶା, ତାପରେ ଶୁକ୍ର ମହାଦଶା ଷ୍ଟାର୍ଟ ହେଇଗଲା। କେତୁରେ କେତୁ 2014ରୁ 2020 ପର୍ଯ୍ୟନ୍ତ ଥିଲା, ଠିକ୍ ଅଛି, ଯେଉଁଠିକି ସବୁଠୁ ବଡ଼ ଧନହାନି, ପ୍ରାଣ ପୀଡ଼ା, କଷ୍ଟ, ଲସ୍ ଠୁ ଆରମ୍ଭ କରିକିନା ମୃତ୍ୟୁ ତୁଲ୍ୟ ପୀଡ଼ା, ଏସବୁ ଯାହା କିଛି ପିରିୟଡ଼, ସେ ସମୟରେ ଶନିର ବୃଶ୍ଚିକ ରାଶିରେ ସାଢ଼େ ସାତି ବି ଥିଲା। ତ ସେ ସମୟରେ ଯଦି କରାଯାଇ ପାରିଥାନ୍ତା, ଯେତେବେଳେ ସେତେ ବଡ଼ କଷ୍ଟକର ଟାଇମ୍ ପାର ହେଇଗଲାଣି, ସାଢ଼େ ସାତି ପାର ହେଇଗଲାଣି, ତୋର ଜନ୍ମ ଶନି ମହାଦଶାରେ, ତ ସେସବୁ ତ ପାୱାରଫୁଲ୍, ମାନେ ଯେଉଁଗୁଡ଼ାକ କି ଷ୍ଟ୍ରଗଲ୍ ଟାଇମ୍ ପିରିୟଡ଼ ଥିଲା, ତୋର ପାଇଁ ବହୁତ ରାଜଯୋଗ ଥିଲା, ଠିକ୍ ଅଛି। ଏବେ ତ ଶୁକ୍ର ଆସିଛି, ଶୁକ୍ର ଯାହା ହେଲେ ବି ତ ଭଲ କରିବ ନା। ଶୁକ୍ରର ପ୍ଲେସମେଣ୍ଟ ବି ଭଲ ଅଛି, ଶୁକ୍ରର ଦୃଷ୍ଟି ବି ଭଲ ଅଛି। ଶୁକ୍ର ଚନ୍ଦ୍ରମା ଠାରୁ ମାନେ 10 4କୁ ଦେଖୁଛି, ତ ବହୁତ ଗୁଡ଼ିଏ ଭୂମି, ଭବନ, ବାହନ ଦେବ। ଥାର୍ଡ଼ ନାଇନ୍କୁ ଦେଖୁଛି, ତ ଭାଗ୍ୟବାନ ଯୋଗ ବନେଇବ, ବିଦେଶ ସ୍ଥାନାନ୍ତରଣ, ବିଦେଶ ଗମନ ଇତ୍ୟାଦି କରିବ। ତ ଶୁକ୍ର ଗୋଟେ ପ୍ଲାନେଟ୍ ହିଁ ମାର୍ଭେଲସ୍ କାମ କରିକି ରଖିଦେବ, ଠିକ୍ ଅଛି। କିନ୍ତୁ ଯେତେ କଲେ ବି, ଯେତେ ରିଜଲ୍ଟ ଦେଇଦଉ, ବଟ୍ ଅଲ୍ଟରନେଟଲି କ'ଣ, it is like serpentine energy, self destruction energy. Rahu Ketu job ତକ୍ କାଳସର୍ପ ଦୋଷ ଯେତେ ପୁରୁଣା ହେବୁ, ଆଉ ଯେତେବେଳେ ତୋର ଏଜ୍ 42, 48, 52, 58, ଏଇ ଡେଜ୍ ଗୁଡ଼ାକ ସବୁଠୁ ଭନରେବୁଲ୍ କଣ୍ଡିସନ୍ ଆଣିକି ଠିଆ କରିବ, ଠିକ୍ ଅଛି। କାହିଁକିନା ରାହୁ ଆକ୍ଟିଭ୍ ହେବ 48ରେ, ସୁପର ଆକ୍ଟିଭ୍ ହେଇଯିବ, ଠିକ୍ ଅଛି। ତ ସେଇ କଣ୍ଡିସନ୍ ଗୁଡ଼ାକ ଯେତେବେଳେ ଆସିବାକୁ ଲାଗିବ, 38, 48, ଏଇ କଣ୍ଡିସନ୍ ଗୁଡ଼ା, ସେତେବେଳେ ଲାଇଫ୍ରେ ବହୁତ ଗୁଡ଼ିଏ ଷ୍ଟ୍ରଗଲ୍, ବହୁତ ଗୁଡ଼ିଏ ନେଗେଟିଭ୍ ଇଭେଣ୍ଟ, ବହୁତ ଗୁଡ଼ିଏ ନେଗେଟିଭ୍ ନ୍ୟୁଜ୍, ବହୁତ ଗୁଡ଼ିଏ ଲସେସ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଯେତେ ପୁରୁଣା ହେବ ଇଏ କାଳସର୍ପ ଦୋଷ, ସାପଟା ସେତେ ବୁଢ଼ା ସାପ ହେବ, ବୋଡ଼ା ସାପ ହେବ, ସେତେ ସେତେ ଜୋରରେ ମୁଡ଼ବ ନିଜେ ନିଜର ଏନର୍ଜିକୁ ସେତେ ସେତେ ଜୋର ସେ। ୟା ତ ବହୁତ ଅଳସୁଆ, ୟା ତ ବହୁତ ପ୍ରୋଏକ୍ଟିଭ୍, ୟା ତ ସାପ ଭଳିଆ ଫଁ, ନହେଲେ ମଣ୍ଡରି ମାରିକି ବସିଥା, ଏମିତି କଣ୍ଡିସନ୍ ହେବ। କାଳସର୍ପ ଦୋଷ କେଉଁ ଘରେ ହେବ, ହେଇପାରିବ ନାହିଁ। It is ଅଲ୍ଟରନେଟଲି ଶିବାଳୟ, ଠିକ୍ ଅଛି, ଆଉ ସ୍ୱୟମ୍ଭୁ ଶିବାଳୟ କରାଯିବ ସେଟା। It is ଯଦି ଗୋଟେ ରାଇଟ୍ ଟେକ୍ନିକ୍ରେ କରାଯାଏ, ତାହେଲେ ଏଇଟା ଗୋଟେ ବହୁତ ପେଚିଦା କାମ ଅଟେ, ହାଲକା କାମ ନୁହେଁ। ଆଉ ତାର ପାଇଁ ବୁଢ଼ା ବାମଣ ଦରକାର, ଯବାନ ବାମଣମାନଙ୍କର ଦ୍ୱାରା ହୁଏ ନାହିଁ ସେଇଟା। ତୋର ବଡ଼ିରୁ you feel like that, no, କି ଗୋଟେ ପ୍ରକାର ସର୍ପେଣ୍ଟାଇନ୍ ଏନର୍ଜି ତୋର ବଡ଼ିରୁ ବାହାରୁଛି ଆଉ ଶିବଲିଙ୍ଗରେ ଥିବା ଯେଉଁ ସାପ ଭିତରେ ପଶୁଛି ଅର୍ ଶିବଲିଙ୍ଗ ଭିତରେ ପଶୁଛି। ଯେଉଁ ଜାଗା ଗୁଡ଼ାକ ବହୁତ ସକ୍ସେସଫୁଲି ଆମେମାନେ କରୁ, ସେ ଜାଗାରେ ସେମାନେ ସେସବୁ ଫିଲିଙ୍ଗସକୁ ବତାନ୍ତି, ଠିକ୍ ଅଛି। ସେସବୁ ଫିଲିଙ୍ଗସ୍ ଗୁଡ଼ାକ ହୁଏ। ଆଉ ଯେତେବେଳେ ବହୁତ ପୁରୁଣା ହେବ, ତ ଆବେଶ ଆସିପାରେ, ମାନେ ବହୁତ କିଛି ତୋତେ ଆଖି ବନ୍ଦ କଲେ ଦେଖାଯିବ କି ଶୋଇଲା ବେଳେ ସ୍ୱପ୍ନ ଦେଖାଯିବ, କିମ୍ବା ତୋର ପାଖ ଆଖ ସେମିତି କିଛି ଶିବଗଣ, ମାନେ ଯେତେ ସବୁ ଶିବମାନ ଚେଲା ଚାମୁଣ୍ଡା ଶିବଗଣମାନଙ୍କର ବି ଦୃଷ୍ଟି ଆସିଥାଏ। ଏମିତି ବହୁତ କିଛି ହୁଏ। ନାଇଁ, ଯେତେବେଳେ ଦେଖ, ଗୋଟେ ଡେଷ୍ଟ୍ରକ୍ସନ୍ ଏନର୍ଜି is ଏଗ୍ରାଭେଟେଡ଼, ତ ମୁଁ ଆଗ କ'ଣ କରିବି? ଧରାଯାଉ ମୋତେ ଜଣେ କହିବ ଯେ ଆଜ୍ଞା, ମୋର ଦେହ ଠିକ୍ କର, ତ ମୁଁ ଆଗ ତାର ପେଟରେ ଆଉ ବଡ଼ିରେ ଥିବା ମରମେଡ଼ ମ୍ୟାଟରକୁ ବାହାର କରିବି ନା ସେଇଟା ଥିବ ଆଉ ତାର ଉପରେ ମୁଁ କହିବି ନାଇଁ, ତୁ ଭିଟାମିନ୍ ଖା ଆଉ ସବୁ ବଡ଼ ବଡ଼ ମେଡ଼ିସିନ, ମୋଦକ ସବୁ ଖୁଆଇଦେବି? ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି, ଫାଷ୍ଟ ରେଚନ କରବ, ଶୋଧନ କରବ, ତାପରେ ଯାଇକି ମେଡ଼ିସିନ ଦେଲେ ଦେହରେ କାମ କରବ, ଠିକ୍ ଅଛି। ଆମର ଆଷ୍ଟ୍ରୋଲୋଜି ବିଦ୍ୟାରେ ବି ସେଇଆ ଅଟେ ଯେ ଯେତେବେଳେ ପର୍ଯ୍ୟନ୍ତ ଶୁଦ୍ଧିକରଣ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ବି ହାୟର ପାୱାର ଅଫ୍ ପଥର, ଷ୍ଟୋନ୍ ଇତ୍ୟାଦି ଯାହା କିଛି ଦିଆଯିବ, କାମ କରବ ବୋଲି କରବ ନାହିଁ ବୋଲି କହୁନାହିଁ, କାମ କରବ, କିନ୍ତୁ ତାର ଏଗ୍ରାଭେସନ୍, ବ୍ୟାକଫାୟାର, ନେଗେଟିଭ୍ ରେଜଲ୍ଟ ମଧ୍ୟ ଦେବାର ସମ୍ଭାବନାଟା ବେଶୀ ଥାଏ, ଠିକ୍ ଅଛି। ପଜିଟିଭ୍ କରିଦେବ, କିନ୍ତୁ ଗୋଟେ ସାଇଡ଼୍ରେ ଯଦି ନେଗେଟିଭ୍ କରିକି ରଖିଦେଲା, 100 ଟଙ୍କା କମେଇଲୁ ଆଉ 500 ଟଙ୍କା ନେଇକି ଡକ୍ଟରକୁ ଖୁଏଇଲୁ, 50 ଟଙ୍କାର ମାନ ସମ୍ମାନ ମିଳିଲା କି ନାହିଁ, 100 ଟଙ୍କାର ମାନ ସମ୍ମାନ ହାନି ହେଇଗଲା। ଏନର୍ଜି 10 ଟଙ୍କାର ଫୋକସ୍ କଲା କି ନାହିଁ, 100 ଟଙ୍କାର ଡିଫୋକସ୍ କରିଦେଲା, ତ ସେ ଜାଗାରେ ଭଲ ହେଲା ନା ଖରାପ ହେଲା?
ତ ସେଥିପାଇଁ ବୁଦ୍ଧିମତାର କାମ ହେଲା ଯେ first you clean, then heal, cleaning and healing। ଠିକ୍ ଅଛି? ଆଣ୍ଡ ଏଇଟା ମେକାନିକାଲ ଇଞ୍ଜିନିୟରିଂରେ ବି ସେଇଟା କୁହାଯାଏ, first cleaning, then greasing, then tightening। କୌଣସି ମେସିନ୍ର ପାର୍ଟ ଖୋଲିଲା ମାନେ ଆଗ ସଫା କରବ, ତାପରେ ଗ୍ରୀସିଂ କରବ, ତାପରେ ରାଇଟ୍ ଟାଇଟନିଂ କରବ। ତ this is the process, technical process। Natural 3-4 ଦିନ ଦରକାର। ଆଉ ଯେଉଁମାନେ କାଳସର୍ପ ଦୋଷ ନିବାରଣ କରୁଛନ୍ ଟେକ୍ନିକାଲ ସାଇଣ୍ଟିଫିକ୍ ୱେରେ, ସେଇମାନଙ୍କର ପାଖରେ କରିବା ଦରକାର। ଏସବୁ ପୋଙ୍ଗା ପଣ୍ଡିତ, ନନା ମନା ଟନା, ବଡ଼ ବଡ଼ ଡ୍ରେସ୍ ପିନ୍ଧିକିନା, କବଚ କୁଣ୍ଡଳ, ବଢ଼ିଆ ବଢ଼ିଆ ଧୋତି ପିନ୍ଧିଥିବା ବାଲା, ବଡ଼ ବଡ଼ ମନ୍ତ୍ର କରୁଥିବା ବାଲା ବାମଣ ଦ୍ୱାରା ହେବା ବାଲା ନୁହେଁ ଏଇଟା। It is a completely ତାନ୍ତ୍ରିକ ପଦ୍ଧତି ଅଟେ। ଅଛନ୍, ତୋର ଯେତେବେଳେ ଦରକାର ହେବ ସେତେବେଳେ କହିବୁ, ମୁଁ କରେଇଦେବି। ସେସବୁ ଟେକ୍ନିକାଲ। ଏଇଟା ବର୍ତ୍ତମାନ ଭଲ ଟାଇମ୍ ଅଟେ। ଏଇ ଯେଉଁ ଆମର this is Shravan ମାସ ଚାଲିଛି, ତ it is a good time। ଠିକ୍ ଅଛି? Within Shravan month is good time। Then ତାର ଡେଟ୍ ବାହାର କରାଯାଏ ଲଗ୍ନ ରାଶିରୁ ଦେଖିକିନା, କେଉଁ ଦିନଟା ଠିକ୍ ହେବ। ଆଉ ସେ ସମୟରେ ଯେତେବେଳେ ଆକାଶରେ କାଳସର୍ପ ଲାଗିବ, ସେ ସମୟଟା ବି ବହୁତ ଭଲ ହୁଏ। ଏବେ କାଳସର୍ପ କଟିଯାଇଛି, ଏବେ କାଳସର୍ପ ଆକାଶରେ ନାହିଁ। ତ ଏବେ ଯେତେ କାଳସର୍ପୀ ବାଲାମାନଙ୍କୁ ଏନର୍ଜି ମିଳିବ ନାହିଁ। ଯେତେବେଳେ କାଳସର୍ପ ଆରମ୍ଭ ହେଇଯିବ ଆକାଶରେ, ସେତେବେଳେ ଦେଖିବୁ କାଳସର୍ପୀମାନେ ଫଁ ଫଁ କରିବେ, ତାଙ୍କୁ ଫୁଲ୍ ଏନର୍ଜି ମିଳିବ। ଠିକ୍ ଅଛି? ଏବେ କାଳସର୍ପ ଯୋଗ ଲାଗିବା ପାଇଁ ଆହୁରି ବହୁତ ଟାଇମ୍ ଅଛି। ମାନେ କେତେ ବର୍ଷରେ ଥରେ ଆସେ, କେତେବେଳେ କେତେବେଳେ ଟେଣ୍ଟାଟିଭଲି ଲାଗିଥାଏ। ଏବେ ତ ରାହୁ ବର୍ତ୍ତମାନ ମେଷ ରାଶିରେ ବସିଛି ନା, ତ ଇଆଡ଼େ ଭାଗ ଇଆଡ଼େ ଭାଗ ସମାନ ଗ୍ରହ ବସିକିନା ଅଛନ୍। ତେଣୁ ଏବେ କାଳସର୍ପ ଲାଗିନାହିଁ। ଯେତେବେଳେ ଆକାଶରେ କାଳସର୍ପ ହେବ, ମାନେ ଏଇଠି ସେ ଗୋଟେ ପାର୍ଟିକୁଲାର ଗେପ୍ରେ ଆସେ କାଳସର୍ପ ଦୋଷଟା। ଆଉ ଯେତେବେଳେ ଲାଗେ, କଣ୍ଟିନ୍ୟୁଅସଲି ଲାଗି ଚାଲିଥାଏ, ଲାଗି ଚାଲିଥାଏ, ଲାଗି ଚାଲିଥାଏ। ଯେତେବେଳେ ଛାଡ଼ିଯାଏ, କେତେ ବର୍ଷ ଯାଏ ଲାଗେ ନାହିଁ। ଠିକ୍ ଅଛି? ତ ଯେତେବେଳେ କାଳସର୍ପର ଆକାଶରେ ଫର୍ମେସନ୍ ହେବ, କାଳସର୍ପୀମାନେ ଏକଦମ ଫୁଲ୍ ପାୱାରରେ ଆସିବେ, ବଢ଼ିଆ କାମ ତାଙ୍କର ହୁଏ, ଭଲ କାମ ମିଳେ। ଆଉ ନାଇଁ ଥିବ ଯେତେବେଳେ, ସେମାନଙ୍କର ଏନର୍ଜି ଡାଉନ୍ ଥିବ, ତାଙ୍କୁ ସପୋର୍ଟ ନାଇଁ କରେ ଆକାଶ। Negative energy will support to the negative people and positive energy will support to the positive people। ତ ବର୍ତ୍ତମାନ ଯେହେତୁ କାଳସର୍ପ ଆକାଶରେ ନାହିଁ, ତେଣୁ କାଳସର୍ପୀ ଯେତେ ଯାକ ଜନ୍ମ ହେଇଛନ୍ତି, ତାଙ୍କର ଏନର୍ଜି କମ୍ ଥିବ। ଆଗ ଯେତେବେଳେ କାଳସର୍ପ ଦୋଷ ନିବାରଣ ହେବ, ତାର ପୂର୍ବରୁ ବର୍ତ୍ତମାନଠୁ ତୋର କାପାସିଟି ଅନୁସାରେ ମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ପଞ୍ଚାକ୍ଷରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର 1,25,000 ନିଜେ ଜପ କରି ପକା। ଠିକ୍ ଅଛି? ଦୀପ ଜଳେଇକି ସନ୍ଧ୍ୟାରେ ବସିବୁ କିମ୍ବା ସକାଳେ ବସିକି ଏକ ମାଳ କିମ୍ବା ତିନି ମାଳ କିମ୍ବା ପାଞ୍ଚ ମାଳ ତୋର କାପାସିଟି ଅନୁସାରେ ଜପ କରିବୁ। ସେଇଟା ଗୋଟେ ଗୁରୁ ପାଖରୁ ଦୀକ୍ଷା ନେଇକି ଜପ କରିବୁ। ଜପ 1,25,000 ହେଲା ପରେ ଶିବ ମନ୍ଦିରରେ ତାକୁ ଅର୍ପଣ, ଜପ ସଂକଳ୍ପ ସମର୍ପଣ କରିବୁ। ସଂକଳ୍ପ କରିକି ଯେଉଁଦିନ ସରିଗଲା, ସେଦିନ କହିବୁ ଯେ ମୋର 1,25,000 ମନ୍ତ୍ର ସର୍ବନିମ୍ନ ସରିଲା, ବର୍ତ୍ତମାନ ମୁଁ ରୁଦ୍ରାଭିଷେକ, କାଳସର୍ପ ଦୋଷ ନିବାରଣ ରୁଦ୍ରଯଜ୍ଞ କରିବି। ଏତ୍କି କଲେ ଯାଇକି ତାର ପ୍ରାୟଶ୍ଚିତଟା ହୁଏ। ଠିକ୍ ଅଛି? ଆଉ ଖାଲିଟାରେ ଯାଇକିନା କେଉଁଠି ବି ସାପ ତିନିଟା ଧରିକି, ମୋଠି ପଇସା ଅଛି, ଏ ବାମଣେ ବସ ଆଉ ରୁଦ୍ରାଭିଷେକ କରିଦିଅ, ମୋର କାଳସର୍ପ ଦୁଇଟା ନିବାରଣ କରିଦିଅ, ବାବାଜୀ କା ଠୁଲ୍ଲୁ ହୁଏ, କିଛି ହୁଏ ନାହିଁ ସେଇଟାରେ। ହେଲା, ବହୁତ ଲୋକ କରିକି ଲାଷ୍ଟରେ ଆସିକି ଆମରି ପାଖରେ ଫେର ଆଉ ଥରେ ମନ୍ତ୍ର ଜପ କରିବେ। ଏବେ ଦେଖ, ଶୋଧନରେ ବସିଛନ୍ ଆସିକିନା, ପୁନେ, ପାଟନା, ସେମାନେ ବସିକି ଜପ କରୁଛନ୍। ଠିକ୍ ଅଛି? ତ ସେମାନେ ଆସିଲେ ଆମେ ରୁଦ୍ରାଭିଷେକ କରିଦେମୁ। ମୁଁ କହିଲି, ଯିଏ କରିବ ପଳାଅ, ଆଉ ମୋର ସିଷ୍ଟମରେ କରିବ ହେଲେ ମୋତେ ଏତିକି ଜପ ଦିଅ, ତାପରେ ଯାଇକି କରିବି, ନହେଲେ କରିବି ନାହିଁ। ତ this is the right way, okay? This is the right way। Late ଲାଗେ କିନ୍ତୁ। ହଁ, ମୁଁ ବି ରୁଦ୍ରାଭିଷେକ କରେ ନା, ମୁଁ ବି କରେ। ବାକି ଯେଉଁ ଦେଖ, ସବୁ ବ୍ରାହ୍ମଣ ସମସ୍ତଙ୍କ ରୁଦ୍ରାଭିଷେକ କରିବେ ନାହିଁ। ଏଇ ଯେଉଁ ଗ୍ରହଜନିତ କର୍ମ ପାଇଁ ଯେଉଁ ବ୍ରାହ୍ମଣ, ଏବେ ଯେମିତି ଗୋଟେ ଆସିଛି କେସ୍ କେତୁ ଶାନ୍ତି ପାଇଁ, କେତୁ ଶାନ୍ତି କରିବା ପାଇଁ ଠିକ୍ ଅଛି, ଗୋଟେ ଜେନେରାଲ ନିୟମ ହେଲା ଯେ ଯେକୌଣସି ବ୍ରାହ୍ମଣକୁ ଡାକିବୁ, ସେ ସହା ସହା କରିକି କରିଦେବ। କିନ୍ତୁ whether I am a astrologer, ତ ମୋର କାମ ହେଲା ଯେ ତାର କେତୁକୁ ଆଉ ଗୋଟେ ଲୋକର ଗ୍ରହ ଟାଣବ ଏନର୍ଜି ଜଣେ। ତ ସେଥିପାଇଁ ସେଇଭଳିଆ ପଣ୍ଡିତକୁ ଠିକ୍ କରିବା ଦରକାର ଯେ ଯାହାର କେତୁକୁ କାଉଣ୍ଟର କରୁଥିବା ବାଲା ଗ୍ରହର ଦଶା ଅନ୍ତର୍ଦଶା ଥିବା ଦରକାର। ସବୁ ବ୍ରାହ୍ମଣ ସବୁ ଦଶା, ସବୁ ଗ୍ରହ, ସବୁ ଦାନ ନେଇଯିବେ ବୋଲି ମାନେ ଅଛି କି? ତ ସେ ଜାଗାରେ ରାଇଟ୍ ରିଜଲ୍ଟ ମିଳିବ ନାହିଁ। ତ ବ୍ରାହ୍ମଣ ନିର୍ଣ୍ଣୟ କରାଯିବ, ସେଇଭଳିଆ ବ୍ରାହ୍ମଣ ନିର୍ଣ୍ଣୟ କରାଯିବ, ତେବେ ଯାଇକି ତାର ଦଶା ଅନ୍ତର୍ଦଶା କ'ଣ ଚାଲିଛି। ଏଇଟା ତ ଆଷ୍ଟ୍ରୋଲୋଜରର କାମ ଅଟେ ନା। ତାର ଦଶା ଅନ୍ତର୍ଦଶା କ'ଣ ଚାଲିଛି, ଯଜମାନର ଦଶା ଅନ୍ତର୍ଦଶା କ'ଣ ଚାଲିଛି, ତାର ଏନର୍ଜି ଧରାଯାଉ ୟାର କେତୁ ଏନର୍ଜିକୁ କେଉଁ ଦଶା ଆବଜର୍ଭ କରିକି କାଉଣ୍ଟର କରିପାରବ ଆଉ ବାଲାନ୍ସ କରିପାରବ। ସିଏ ହିଁ ତ ଦାନ ଦକ୍ଷିଣା ଧରବ ନା, ଗ୍ରହ ଦାନ ତ ସିଏ ହିଁ ନେବ ନା। ତ ସେତିକି କଥା ଅଟେ। ତ ସେଇଟା କରି ସାରିଲା ପରେ ଯାଇକି ଯଦି ବୋଲି ମାନେ ନାହିଁ। ବିନା ଗୁରୁ ଦୀକ୍ଷାରେ ତ କୌଣସି ପୂଜା ପାଠ, କର୍ମ କାଣ୍ଡ, ଜପ ତପ ବ୍ରତ ଜୀପ ନିୟମ ସବୁଗୁଡ଼ାକ ବେକାର ଅଟେ। ହେଲା, ବେକାର ମାନେ ସମ୍ପୂର୍ଣ୍ଣ ବେକାର। ଏବେ ପ୍ରଶ୍ନ ହେଲା ଯେ ମୁଁ ଗୁରୁ ଦୀକ୍ଷା କାହାର ପାଖରୁ ନେବି? ତ ସେଇ ଯେଉଁ ଗୁରୁ ଦୀକ୍ଷା କାହାର ପାଖରୁ ନେବି, ସେଇଟା ପ୍ରଶ୍ନଟା ଯାଇକି ତୋର ଯେଉଁମାନେ ବିଜ୍ଞ ବ୍ୟକ୍ତି ଅଛନ୍ତି, ଗୁରୁତୁଲ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବୁ, କିମ୍ବା ବାପାକୁ ପଚାରିବୁ, କିମ୍ବା କଣ୍ଟିଆ କାକାକୁ ପଚାରିବୁ, କିମ୍ବା ସେମାନଙ୍କୁ କହିବୁ ଯେ ମୋର ପାଇଁ ଗୁରୁ କିଏ ହେବ ଦରକାର ବା ଗୁରୁ ଦୀକ୍ଷା ହେବ। ଆଉ ତାପରେ ତୁ ଯେଉଁ ଥରେ କହିଥିଲୁ କେରଳର ଯାହାର ପାଖକୁ ଯାଇଥିଲୁ ତୋର ଛୁଆ ପିଲା ଲାଗିନି ଯଜ୍ଞ କରିବା ଲାଗିନି, ସେ ତାଙ୍କ ଠିକି ଯାଇବି, ସିଏ ବି ଯଦି ତୋର କଲ୍ୟାଣ କରିଛନ୍ତି, ସିଏ ବି ତୋର ଗୁରୁତୁଲ୍ୟ ହେଇପାରିବେ। କିମ୍ବା ସେଇ ଯେଉଁ ମୋର ଗୁରୁ କିଏ ହେବ, ସେଇଟା ଭଗବାନଙ୍କର ପାଖରେ, ମାଆଙ୍କର ପାଖରେ ଲେଖିକିନା ଦେବୁ, ମୋର ଗୁରୁ ବତା କୁଆଡ଼େ ଅଛି, ମୁଁ ତାଠୁ ଦୀକ୍ଷା ନେବି କହିକିନା। ଠିକ୍ ଅଛି। ତୋର ଗୁରୁ ତୋର ଜାତକରେ କହୁଛି ଯେ ତୋର ଜନ୍ମସ୍ଥାନରୁ ପଶ୍ଚିମ ଦିଗରେ ଥିବ, କାହିଁକିନା ଜନ୍ମ କୁଣ୍ଡଳୀର ପଶ୍ଚିମ ଭାଗରେ ଗୁରୁ ବସିଛି। ଯେମିତି ଜନ୍ମ କୁଣ୍ଡଳୀରୁ ଆମେ ଦେଖୁଛୁଁ ଯେ ତୋର କନ୍ୟା କେଉଁ ଦିଗରୁ ମିଳିବ, ତ ଆମେ ସପ୍ତମ ସପ୍ତମାଧିପତିର ଦିଗ ଦେଖୁଛୁ, ନିର୍ଣ୍ଣୟ କରୁଛୁ। ତ ଠିକ୍ ସେଇଭଳିଆ ତୋର ଜାତକରେ ଯଦି ମୁଁ ବାହାର କରିବି, କାଳପୁରୁଷ କୁଣ୍ଡଳୀର ପଶ୍ଚିମ ଉତ୍ତର ଦିଗରେ ଗୁରୁ ବସିଛି। ଠିକ୍ ଅଛି, ଇ ୱେଷ୍ଟ, ପଶ୍ଚିମ ମାନେ ୱେଷ୍ଟ। ଠିକ୍ ଅଛି, ପଶ୍ଚିମ ଦିଗରେ ବସିଛି। ଠିକ୍ ଅଛି। ଆଉ ଶୂଦ୍ର ସହିତ, ମାନେ ଶୂଦ୍ରକାରକ ଗ୍ରହ ସହିତ ବସିଛି। ଠିକ୍ ଅଛି। ତ ସେଇ ଲେବୁଲର ତ ତୋର ଗୁରୁ ହେବ। କାହାର ଘରେ ବସିଛି ନା ନିଜର ଘରେ ନାହିଁ ବସି, ତାର ପୁଅ ଘରେ ବସିଛି। ଠିକ୍ ଅଛି। କାହାର ସାଙ୍ଗେ ବସିଛି ନା ମାନେ ଗୋଟେ ବଡ଼ ଲୋକ, ହାଇ ପାୱାର ଲୋକ ସହିତ ବସିଛି। ତ these all ଆର୍ ଡିକୋଡେସନ୍ କି ସେ ଶୁଭ କର୍ତ୍ତରୀରେ ବସିଛି, ଅର୍ଥାତ୍ ମହାନ ବ୍ୟକ୍ତି ଥିବ ସେ ଗୁରୁ। ଠିକ୍ ଅଛି। ତ ଏଇଟା ହେଉଛି ଗୁରୁ ଖୋଜିବାର ରାସ୍ତା। ଜନ୍ମ ସ୍ଥାନ, ଜନ୍ମ ଗୃହରୁ ପଶ୍ଚିମ ଦିଗରେ, ଉତ୍ତର ପଶ୍ଚିମ ଦିଗକୁ ଗଲେ, ଉତ୍ତର ମାନେ ହେଲା ନର୍ଥ, ଦକ୍ଷିଣ ମାନେ ହେଲା ସାଉଥ, ନର୍ଥ ୱେଷ୍ଟ କର୍ଣ୍ଣରରେ ଦିଗକୁ ଗଲେ ଗୁରୁ ମିଳିଯିବ। ଠିକ୍ ଅଛି। ତ ସେ ଡାଇମେନସନ୍। ହଁ, ତୃତୀୟ ହେଲା ଯେ ମନ୍ତ୍ରଗୁରୁ। ମନ୍ତ୍ରଗୁରୁ ମୋତେ ଯିଏ ମନ୍ତ୍ର ଦୀକ୍ଷା ଦେବ, କୌଣସି ବ୍ରାହ୍ମଣ ବି ଦେଇପାରେ। କୌଣସି ଶିବ ମନ୍ଦିରକୁ ଯିବୁ, କହିବୁ, ଦେଖ, ମୁଁ ଏ ମନ୍ତ୍ରଟା ଜପ କରିବାକୁ ଚାହୁଁଛି, ମୋର ଏଇଟା ଦୋଷ ଅଛି, ତୁ ମୋତେ ମନ୍ତ୍ର ଦୀକ୍ଷା ଦେଇପାରିବୁ କି? ତ ମନ୍ତ୍ର ଦୀକ୍ଷା ସିଏ ଦେବ ଯିଏ ସେ ମନ୍ତ୍ରଟା ଜପିକିନା ଟାର୍ଗେଟ୍ ପାର କରିଥିବ, ପଞ୍ଚାକ୍ଷରୀକୁ 5 ଲକ୍ଷ ଜପିଥିବ, ଠିକ୍ ଅଛି, ଜପ କରିକି ସିଦ୍ଧ କରିଥିବ, ସିଏ ଦୀକ୍ଷା ଦେବ। ଯାହାଠି ନାହିଁ ସିଏ କେମିତି ଦୀକ୍ଷା ଦେବ? ମୁଁ ଜାଣିନାହିଁ, ବହିରୁ ଦେଖିକିନା ଉଠେଇବି ଆଉ ପଢ଼ିଦେବି। ହଁ, ଏନ୍ତା ପଢ଼ାଯାଇପାରେ, ଅଡ଼ିଓ ୟୁଟ୍ୟୁବରୁ ଦେଖିକି ପଢ଼ାଯାଇପାରେ, ବଟ୍ ରିଜଲ୍ଟ କିଛି ହେବା ବାଲା ନାହିଁ। ବହୁତ ଲୋକ ଲକ୍ଷ ଲକ୍ଷ ମନ୍ତ୍ର 14 ବର୍ଷ ଦୀପ ଜଳେଇକି ବସିଛନ୍, ଜପ କରୁଛନ୍, ତାଙ୍କୁ କିଛି ମିଳିନାହିଁ। ଉଲ୍ଟି ଫଳ, ଭଲ ଫଳ ମିଳିବା ଜାଗାରେ ଖରାପ ଫଳ ବି ମିଳିଯାଇଛି। ଠିକ୍ ଅଛି। ମନ ମର୍ଜି କରିଛନ୍, ଖଟ ଉପରେ ବସିକି କରିଛନ୍, ହଗି ଆସି ମୁତି ଆସିକିନା ବି ସେମାନେ ଜପ କରିଛନ୍ତି, no result is there, okay. ତ କୌଣସି ଶିବ ମନ୍ଦିରରେ ବି ଥାନ୍ ବହୁତ ଗୁଡ଼ିଏ ସାଧକ, ଆଜ୍ଞା, ଆପଣ ଯଦି ଏଇଟା କରିଛନ୍ତି, ମୋତେ ଦୀକ୍ଷା ଦିଅନ୍ତୁ, ମୁଁ ଆପଣଙ୍କ ପାଖରୁ ଗୁରୁ ଦୀକ୍ଷା ନେବାକୁ ଅଛି, ମନ୍ତ୍ର ଦୀକ୍ଷା ନେବାକୁ ଅଛି। ବହୁତ ଲୋକ ଅଛନ୍ତି। ନାଇଁ ମିଳିଲେ ମୋତେ କହିବୁ, ମୁଁ ତୋତେ କରେଇଦେବି। ଯେଉଁଦିନ ତୋର ଇଚ୍ଛା ହେବ, ସେଦିନ ତୋତେ ନାଇଁ ଆସିକିନା ବି ମୁଁ ଚେଷ୍ଟା କରିବି ଯେ ଅନଲାଇନ୍ରେ ହେଇଯାଉ ବୋଲି। ଆଜକାଲ ତ ଅନଲାଇନ୍ର ଦୁନିଆ ଅଟେ, ସେଇ ହିସାବରେ କରିବାକୁ ପଡ଼ିବ। ଆଉ କିଏ ଜଗିକି ବସିଥିବ ଏଠି? ମୁଁ ଗୁରୁ ଘର ଯିବି, ମୋତେ ଦୀକ୍ଷା ଦେବ, ସେ ତ ହେବା ବାଲା ନୁହେଁ ନା। ତ ଯଦି ଯେହେତୁ ଅନଲାଇନ୍ ଦୁନିଆ ଅଟେ, ତ ଅନଲାଇନ୍ରେ କରବା। ସିଏ ଏଠୁ ବସିକି ପୂଜା କରିବ, ତୁ ଅନଲାଇନ୍ରେ ବସିବୁ। ସେଠି ତୋତେ ଯାହା ଯାହା ଜିନିଷ କହିବେ, ସେସବୁ ଜିନିଷ ଆଣିବୁ, ସେଠି ପୂଜା କରିବୁ। ଆଉ ଦୀକ୍ଷା କିଏ କାନ କର୍ଣ୍ଣ ମନ୍ତ୍ର ଦୀକ୍ଷା ଦିଏ, କିଏ ଜିହ୍ୱା ମନ୍ତ୍ର ଦୀକ୍ଷା ଦିଏ, କିଏ ଶରୀର ଯନ୍ତ୍ର ଦୀକ୍ଷା ଦିଏ, ଭିନ୍ନ ଭିନ୍ନ ପ୍ରକାର ଦିଅନ୍ତି। ତ ଯେଉଁଟା ସୁବିଧା ସମ୍ଭବ ହେବ, ସେଇ ଜିନିଷ କରାଯିବ। ତାଙ୍କର ଯାହା ଦାନ ଦକ୍ଷିଣା ଦେବାର କଥା ତାକୁ ଦିଆଯିବ। ଗୁରୁ ଦୀକ୍ଷା ଏସବୁ ଗ୍ରହ ଫ୍ରହ ବି ପଥର ଦେଖ, କୋଟିଏ ଟଙ୍କାର ପଥର ପିନ୍ଧ, 1 କୋଟି ଟଙ୍କାର ଡାଇମଣ୍ଡ ଫାଇମଣ୍ଡ ଆଣିକି ସବୁ ପିନ୍ଧିଦେ ଶୁକ୍ର ମହାଦଶାରେ, ତୋତେ ଯେତିକି ରିଜଲ୍ଟ ଦେବ ନାହିଁ, ଗୁରୁ ଦୀକ୍ଷା ଯଦି ନେବୁ ତାଠୁ ହଜାରେ ଗୁଣ ଅଧିକା ଦୀକ୍ଷା ପାଇବୁ, ଅଧିକା ଲାଭ ପାଇବୁ। एक गुरु ग्रहों का सब समस्या का समाधान कर देता है। ଗୁରୁ ଦୀକ୍ଷା is the ଲାଇଫର second type of marriage, not marriage, it is type of marriage. ଠିକ୍ ଅଛି। ହଁ, ଆଉ ତୋର କୁଣ୍ଡଳୀରେ ସେତେ ଡର ଭୟର କିଛି ବିଷୟ ନାହିଁ। ଠିକ୍ ଅଛି। କାହିଁକି ନା ଗୁରୁ is in କେନ୍ଦ୍ର on your birth chart, okay. ଲଗ୍ନ ଠାରୁ 1, 2, 3, 4 in the house of କେନ୍ଦ୍ର, 10th, fourth house, 4 and 10 is effective, plus ଚନ୍ଦ୍ରମା ଠାରୁ ରାଶି ଠାରୁ ପ୍ରଚଣ୍ଡ ଲାଭ ସ୍ଥାନରେ ଅଛି। ମାନେ ଦରକାର ପଡ଼ିଲେ ଦିଲ୍ଲୀ ଆଉ ସେ ଏବେ ଦିଲ୍ଲୀରେ ଅଛୁ ନା, ତ ସେ ପାର୍ଲିଆମେଣ୍ଟରେ ବି ଯାଇକିନା ତୋତେ ଡ୍ୟୁଟି ଚାକିରି ମିଳିଯିବା, କିମ୍ବା ପାର୍ଲିଆମେଣ୍ଟ ଲେବୁଲରେ, ପାର୍ଲିଆମେଣ୍ଟାରିଆନ୍ ଲେବୁଲରେ ବି ତୋର ଫ୍ୟୁଚର୍ ଖୋଲିଯିବାର ଅଛି।
ସେଟାରେ ଯାଏ ଆସେ ନାହିଁ। ବଟ୍ ଏଇ ଯେଉଁ ଗ୍ରହ ଦଶା ଗୁଡ଼ାକ ଅଛନ୍ତି, ଏଇ ଯେଉଁ କାଳସର୍ପର ଦୋଷ ଆଉ ଏଇ ଯେଉଁ ଟିକେ ଯାହା ବି ଛୋଟ ମୋଟ ଦୋଷ ଅଛି, ପିତୃଦୋଷ ଟାଇପ୍ ଅଛି, ଏ ଦୋଷ ଗୁଡ଼ା ଥିବା ହେତୁରୁ ଏକାଦଶର ଗୁରୁ ବୃହସ୍ପତିର ଭଳିଆ ଭଲ ଫଳ, ଯେଉଁଠି ରାଷ୍ଟ୍ରପତି ଲେବୁଲର ଲାଇଫ୍ ହେବାର କଥା, ସେଇଟା କମ୍ ଲାଇଫ୍ରେ ଚାକିରି ନୌକରିରେ ବସିକିନା ପୀଡ଼ିତ ହେଇକିନା ବସିଛୁ। ଠିକ୍ ଅଛି। ତାର କଜ୍ଟା ହେଉଛି ଯେ you have ମାନେ infinite is your target, infinitive is your target, but you are in low profile due to this only. ଠିକ୍ ଅଛି। ମିନ୍ସ ଯେଉଁଠି ତୁ ଅରବ ଅରବ ଖରବ କମେଇବା ଦରକାର, ସେଇଠି କରୋଡ଼ରେ ତୁ ଶାନ୍ତି ହେଇକିନା ବସିଛୁ। ଠିକ୍ ଅଛି। ତାର କାରଣ କିଏ? ବାଧକ ଗ୍ରହ। ତାର କାରଣ କିଏ? ସାମାନ୍ୟ ପିତୃଦୋଷ। ତାର କାରଣ କିଏ? କାଳସର୍ପ ଦୋଷ। ତ ଏସବୁ ଜିନିଷ ଗୁଡ଼ାକ ଯଦି ଯିଏ ନିବାରଣ କରିବ, ସେ ଅଟୋମେଟିକ୍ ଗ୍ରୋ କରିବ। ବଟ୍ ଏସବୁ ଥାଇକି ତୋତେ କାହିଁକି କେହି କଷ୍ଟ ଦେଇପାରିଲେ ନାହିଁ? ଯଦି କାଳସର୍ପି ଦେଖିବୁ ହେଲେ, ସେ ଯେଉଁ ପାଗଲି ଥିଲା କାଳସର୍ପ ବାଲି, ଠିକ୍ ଅଛି, ତାର ପ୍ରଚଣ୍ଡ କାଳସର୍ପ ତ ଲାଷ୍ଟରେ ତଡ଼ପି ତଡ଼ପିକିନା ମାନେ ଭୟଙ୍କର ବେମାର ହେଇକି ଲାଷ୍ଟରେ ମରିଲା। ଠିକ୍ ଅଛି। ତ this is କାଳସର୍ପ ଏଫେକ୍ଟ। ଠିକ୍ ଅଛି। ତୋର ଆଖି ଆଗରେ ତୁ ଦେଖିଛୁ ଏକ୍ଜାମ୍ପଲ୍ ତ। ବଟ୍ ତୋର କିଛି ହେଇନାହିଁ। କାହିଁକି ହେଇନାହିଁ? ଆଉ ତୋର ଏତେ ପିତୃଦୋଷ ଇତ୍ୟାଦି ଥାଇକି ବି କାହିଁକି କିଛି ହେଇନାହିଁ? Because Guru is in କେନ୍ଦ୍ର। ତ ଶାସ୍ତ୍ର କହେ, କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯଦି ଜୀବେ କେନ୍ଦ୍ରେ ସ୍ଥିତ। ଯଦି ଗୁରୁ ବା ଜୀବ, ଗୁରୁ ବୃହସ୍ପତି ଯଦି କୁଣ୍ଡଳୀର କେନ୍ଦ୍ର ସ୍ଥାନରେ ବସିଲା, ତାହେଲେ କୌଣସି ଗ୍ରହ, କୌଣସି ପ୍ରକାର ରାହୁ କେତୁ କି ଆଉ ଭୂତ କି ଆଉ ପ୍ରେତ କି ଆଉ ଯମ, କେହି କିଛି ତୋର ବିଗଡ଼େଇ ପାରିବେ ନାହିଁ। ତେଣୁ ସେଫ୍ଟି କରିଦେଲା, you are in safety, but growth is not there. ଠିକ୍ ଅଛି। ମୁଁ ସୁରକ୍ଷିତ, ଓକେ, ଠିକ୍, ବଟ୍ ଡେଭଲପମେଣ୍ଟ କଥା and development and sustainable development, continue progress, ପ୍ରଗତି, ସୁଖ ଶାନ୍ତି ସମୃଦ୍ଧି ଆଣ୍ଡ ପ୍ରଗତି, ତ ପ୍ରଗତି ହେଇପାରିବ ନାହିଁ। ଏଠି କ'ଣ ହେବ? ଏମାନେ ଲାଇଫ୍ ଲଙ୍ଗ୍ ବାଧା ଦେବେ। ମାନେ ଗୋଟେ ଜାଗା ଉଠିଲୁ, ଲୁଡୁ ଖେଳ ଜାଣିଛୁ? ଲୁଡୁ ଖେଳ 99ରେ ପହଞ୍ଚିଥିବୁ, ଗୋଟେ ସାପ ଆସିକି ଜିରୋରେ ପକାଇଦେବ। This is the result. 1,25,000, 1,25,000 is minimum. It ପଞ୍ଚାକ୍ଷରୀ ମନ୍ତ୍ର ପାଇଁ ଦରକାର 5 ଲକ୍ଷ, 24 ଅକ୍ଷରୀ ପାଇଁ ଦରକାର 24 ଲକ୍ଷ। ଚାଲ ଶୁରୁ କର 1 ଲାଖ। ଗୋଟେ ଲୋକକୁ ଏବେ 5 ଲାଖ କହିବି ହେଲେ ରେ ବାପରେ, ମୋ ଟାଇମ୍ ନାଇଁ ନି କହିବ ନା। ତ ଆମେ ତାକୁ ଠକି ଠୁକାକିନା, ଫୁସଲେଇ ଫୁସଲାକିନା କହୁ, ଚାଲ 1,25,000 କରିଦେ, ଓମ୍ ନମ ଶିବାୟଟା କରିଦେ। ଷ୍ଟୋନ୍ ପିନ୍ଧିବା ପାଇଁ ହେଲେ ଗୋଟେ ରାଇଟ୍ ଟାଇମ୍, ରାଇଟ୍ ଦଶା, ଅନ୍ତର୍ଦଶା ଦରକାର ନା। ମୁଁ ଗୋଟେ ମେଡ଼ିସିନ ଖାଇବି ତ ମୋର ରୋଗ ଥିଲେ ମେଡ଼ିସିନ ଖାଇବି ନା। ଲାଇଫ୍ ଲଙ୍ଗ୍ ତ ଗୋଟେ ମେଡ଼ିସିନଟା ଧରିକି ବସିଥିବି ବୋଲି ତ ମାନେ ନାହିଁ। ହେଲେ ବର୍ତ୍ତମାନ ମୋର ଯେଉଁ ଦଶା, ଅନ୍ତର୍ଦଶା ଚାଲିଛି, ଏଠି ମୋତେ ବତା, କେଉଁ ପଥରଟା ପିନ୍ଧିବି କହ? ମୁଁ ଡାଇମଣ୍ଡ ପିନ୍ଧିବି ନା ଶୁକ୍ର ପାଇଁ ହୀରା ପିନ୍ଧିବି ନା ସୂର୍ଯ୍ୟ ପାଇଁ ପିନ୍ଧିବି ନା ରାଶି ପାଇଁ ପିନ୍ଧିବି ନା ଲଗ୍ନ ପାଇଁ ପିନ୍ଧିବି? କେଉଁଟାକୁ ଧରୁଛୁ କହ। ଆଉ ଯଦି ପିନ୍ଧିବି, ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି ଇଆଡ଼େ ଢେଇଆ ଆଉ କାଳସର୍ପର, ମୋତେ ଏଗ୍ରାଭେସନ୍ କରିବ ନାହିଁ ତାର ଗ୍ୟାରେଣ୍ଟି ଦେବୁ କି? କାହିଁକିନା ମୋର ଏକ୍ସପିରିଏନ୍ସ ଅଛି, କାଳସର୍ପ ଆଉ ଯଦି ଶନି ସାଢ଼େ ସାତି ଭିତରେ କୌଣସି ଷ୍ଟୋନ୍କୁ ଯଦି କ୍ଲେମ୍ କରିଦିଆଯାଏ, ତାହେଲେ ବ୍ୟାକଫାୟାର ଆଉ ଏଗ୍ରାଭେସନ୍ ଆଉ ମାନେ ବ୍ୟାକଫାୟାର, ସିଭିୟର ବ୍ୟାକଫାୟାର କରିକି ଲୋକକୁ ପସ୍ତ କରବାର ମୁଇଁ ଦେଖିଛି। ଠିକ୍ ଅଛି। ତ this time zone is not right time zone that to you wear any kind of stone and crystal or any kind of ରତ୍ନ। ତ ମୁଁ ଏଲାଉ ତ କରିପାରିବି ନାହିଁ, because it is a high risk factor ଅଟେ। କାହିଁକିନା ଠିକ୍ ଅଛି, ଇଆଡ଼େ 5 ଆଉ 7ର ଫଳ ଦେବ, କିନ୍ତୁ ଦ୍ୱାଦଶର ଦୁଇଟା ଫଳ ଦେବ ଯେ। ଦ୍ୱାଦଶ ମାନେ ବୁଝିପାରୁଛୁ? ଲସ୍ ହାଉସ୍। ଦ୍ୱାଦଶ ମାନେ ଜେଲ୍, ଦ୍ୱାଦଶ ମାନେ ହସ୍ପିଟାଲ, ଦ୍ୱାଦଶ ମାନେ ଫରେନ୍, ଦ୍ୱାଦଶ ମାନେ ଲଗ୍ନ ବିନାଶନ। ତ ଯେଉଁ ଜାଗାରେ ମୋତେ ସିଭିୟର ଲସ୍ ହାଉସ୍ର ଏନର୍ଜି ଚାଲିଛି, ମୁଁ ସେଠି କାହିଁକି ତାକୁ ବଳ ଦେବା ଉଚିତ ଅଟେ? ତୁ ଭାବ, ତୋତେ ଜଣେ କହିଲା ଯେ ମୁଁ ତୋତେ ଭଲ ଫଳ ଦେବି, ବଟ୍ 80% ଡେଞ୍ଜର ଅଛି, ଲାଇଫ୍ ରିସ୍କ। ତ ମୁଁ ସେ ଜାଗାରେ ତାକୁ କେମିତି ଏଲାଉ କରିବି? ତ ତାର ବଦଳରେ ତାକୁ ପ୍ରଶମନ ଆଉ ଶାନ୍ତି। ତୋତେ କା ଲାଗୁଛି ବାକି ଅଛି? ବାବୁକୁ ବସେଇଥିଲି ରୁଦ୍ରାଭିଷେକ କରେଇବା ଲାଗି, ବୁଝିଲୁ? ହଁ, ଯାହାକୁ କହୁଛୁ ତାଙ୍କୁ ହେଲା। ତ ସିଏ କ'ଣ କରିଛନ୍ତି ଜାଣିଛୁ? ଡାହାଣ ହାତରେ ସେ ଶ୍ରୀଙ୍ଗି ଧରବା ଜାଗାରେ ବାଁ ହାତରେ ଧରିଯିବ ବାବୁ, ବୁଝିହେଉଛି କି ନାହିଁ? ଥରେ ବସବା ଜାଗାରେ ଚାରିଥର ଉଠିକି ଭାଗ ଆଉ ଦୌଡ଼ୁ, ବୁଝିହେଲା? ତ ସେ ମୋତେ ନାଇଁ କହ ବାବୁ, ମୋତେ ଏସବୁ ଭଗବାନ ଫଗବାନ ମହାପ୍ରଭୁ ଫାପ୍ରଭୁ ମୋତେ ନାଇଁ ଲାଗେ। ତୋର ଯାହା କରବାର କଥା ତୁ କରି ପକା, ମୋତେ ଏସବୁରେ ବିଶ୍ୱାସ ନାଇଁନି। ଜବ ସାମନେ ବାଲାକୁ ବିଶ୍ୱାସ ନାହିଁ, ତାହେଲେ ମୁଁ ହଜାରେ ଜିନିଷ କଲେ ବି କ'ଣଟା ହେବାର ଅଛି ବତା? ଠିକ୍ ଅଛି। ହଁ, ଏଇଟା କରାଯାଇପାରେ ଯେ ତାଙ୍କ ନାଁରେ ଚାରିଟା ପାଞ୍ଚଟା ଖଣ୍ଡେ ବ୍ରାହ୍ମଣ ବସେଇକି ଜପ ଇତ୍ୟାଦି କରାଯାଇପାରେ। ଠିକ୍ ଅଛି। ତାଙ୍କ ନାଁରେ ସେସବୁ ଜିନିଷକୁ ଟେକ୍ନିକାଲି ରାଇଟ୍ ୱେରେ କରାଯାଇପାରେ।
ବଟ୍ ମୋର ପ୍ରୟାସ ଯେତେବେଳେ ହେଲା, ସେତେବେଳେ ମୁଁ ଦେଖିଲି ଯେ ଏଇ ଲୋକ କର। ଫିର୍ ବି ସେଟା କରେଇଥିଲି ବେଳେ ତାଙ୍କର ଯେଉଁଦିନ ଦେଖ, ଯେଉଁଦିନ ରୁଦ୍ରାଭିଷେକ ହେଲା, ତାର ଆର ଦିନ ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେଇକିନା ଡକ୍ଟର ପାଖକୁ ଗଲେ। ମୁଁ ସେଇଠୁ କହିଦେଲେ, ଦେଖ, ଯଦି କିଛି ଗୋଟେ ବାହାରିଲା ହେଲେ ଛାଡ଼ିଦେବି ସବୁ ପାଠ ହେଲା। ନେଇକି ସେ ଛାତିରେ କଣା କରିକି, ସେ ପାଇପ୍ ପସେଇକି, କ୍ୟାମେରା ଲଗେଇକି ସବୁ କହିଲା, କିଛି ନାହିଁ ବାହାରିଲା। ଡକ୍ଟର ଆସିକି ନିଜେ ତସ୍ତର ବୁଝେଇକି ଗଲା, ବୁଝିହେଉଛି? ମୁଁ କହିଲି ବାହାରେ ବି ନାହିଁ। ସେକେଣ୍ଡ ଯେଉଁଦିନ ରୁଦ୍ରାଭିଷେକ ହେଲା, ସେଦିନ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଗଲା। ଆଉ ଟିକେ ସେ ମିସ୍ତ୍ରୀ ଆସିଥିଲା, କହିଲା 7 ମିନିଟ୍ ହେଇଥିଲେ ଫାଟି ଯାଇଥାନ୍ତା, ମରିଯାଇଥାନ୍ତା। ତ ରୁଦ୍ରାଭିଷେକରେ ତ ରିଜଲ୍ଟ ମିଳିଛି, ନାଇଁ ମିଳି ବୋଲି କେମିତି କଥା? ହଁ, ବଟ୍ ଯେଉଁ ଷ୍ଟ୍ରଙ୍ଗ ୱେରେ ଟେକ୍ନିକାଲି, ଏଇଟା ତ ଘରୋଇ ରୁଦ୍ରାଭିଷେକ ଥିଲା ନା, କିନ୍ତୁ ତାର ପାଇଁ ଯେଉଁ ଜପ କରିକି ଟେକ୍ନିକାଲି ଯେଉଁ କରାଯିବ, ସେଇଟାରେ ଏଠି ରାହୁକେତୁ ଶାନ୍ତି ହେବେ ଆଉ ଏ ବାପାଙ୍କର ଏଇ ଯେଉଁ ଯେତେ ସମସ୍ୟା ଅଛି, ସେସବୁ ଅଟୋମେଟିକ୍ ଦୂର ହେଇଯିବ, 100% ଅଟେ। ବଟ୍ କରେଇବଟା କିଏ? ସେ ବସେଇକିନା କରେଇବଟା କିଏ, ସେଇଟା ହେଉଛି କଥା।